ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଜିର ଅଧ୍ୟାୟରେ। ଆକାଶରୁ ଝରି ପଡ଼ୁଥିବା ବର୍ଷା ପାଣି ଚାଳ ଉପରେ ପଡ଼ି ମାଟି ଛୁଇଁଲା ବେଳକୁ ପାଣି ଫଟକା ତିଆରି ହୁଏ। ପାଣି ଫଟକାକୁ ଦେଖିଲେ ଲାଗେ ସତେ ଯେମିତି ହୀରା ଲୀଳା ମୋତି, କିନ୍ତୁ କେଇଟା ମୁହୂର୍ତ୍ତରେ ସେସବୁ ଏମିତି ଉଭେଇ ଯାଏ, ଠିକ୍ ଜୀବନ ପରି। ଜୀବନ ଏଇ ଅଛି ଏଇ ନାହିଁ, ପାଣି ଫଟକା ପରି। କିନ୍ତୁ ଏଇ ଅଛି ନାହିଁ ୟା ଭିତରେ ସମ୍ପର୍କ, ସ୍ନେହ, ମମତା ଇଏ ସବୁ ଆସିଯାଏ। ଏସବୁକୁ ଏକାଠି କରି ଯିଏ ଆମ ହାତ ମୁଠାରେ ଧରେଇ ଦିଏ, ଜୀବନ ଚାଲିବା ପାଇଁ ବାଟ ଦେଖାଇ ଦିଏ, ସିଏ ହେଉଛି ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ତେବେ ଆସନ୍ତୁ, ଆଜି ଏ ମଞ୍ଚ ଉପରେ ଯେଉଁମାନଙ୍କୁ ଅଣାଯାଇଛି, ଯେଉଁମାନେ ଆସିଛନ୍ତି ଏ ମଞ୍ଚକୁ ମଣ୍ଡନ କରିବା ପାଇଁ, ଯାହାଙ୍କ ପାଇଁ ଆଜି ଏ ମଞ୍ଚ, ସେମାନଙ୍କ ସମ୍ପର୍କରେ ମୁଁ କହିଦେଉଛି। ପ୍ରଥମ ହେଲା ଇଏ ଅନ୍ନପୂର୍ଣ୍ଣା ବେହେରା। ଇଏ ହେଲା ଅନ୍ନପୂର୍ଣ୍ଣା ବେହେରା ମାଉସୀ। ଏପଟରେ ଅଛନ୍ତି ରବୀନ୍ଦ୍ର ବେହେରା। ଅନ୍ନପୂର୍ଣ୍ଣାଙ୍କ ପାଖରେ ଅଛନ୍ତି ଅମ୍ବିକା ମଲ୍ଲିକ, ତାଙ୍କ ଝିଅ। ଏପଟରେ ରବୀନ୍ଦ୍ର ମଉସାଙ୍କ ପାଖରେ ଅଛନ୍ତି ଅରୁଣ ନାୟକ, ତାଙ୍କର ପୁତୁରା। ଏସବୁକୁ ଯିଏ ଏକାଠି କରିଛନ୍ତି, ଆମ ପାଖକୁ ଆଣିଛନ୍ତି ସମାଧାନର ବାଟକୁ ତିଆରି କରିବା ପାଇଁ, ସିଏ ହେଲେ ଅନୁରାଧା ମହାନ୍ତି, ରାଜଲକ୍ଷ୍ମୀ ମହାପାତ୍ର ଏବଂ ମଧୁସୂଦନ ଦତ୍ତ। ଏ ସମାଧାନ ଶେଷରେ ଯିଏ ଅଛନ୍ତି ସିଏ ହେଲେ ଜଗଜ୍ଜୀବନ ପାତ୍ର ମହୋଦୟ, ଅବସରପ୍ରାପ୍ତ ବିଚାରପତି। ଏବେ ଘଟଣା ସମ୍ପର୍କରେ।
ଅନ୍ନପୂର୍ଣ୍ଣା ବେହେରା, ବୟସ 70 ବର୍ଷ, ବାପା ସାଧୁ ପାତ୍ର, ଘର ଗୋପାଳସାହି, ରାଣୀହାଟ, ଜିଲ୍ଲା କଟକ। ରବୀନ୍ଦ୍ର ବେହେରା, ବୟସ 75 ବର୍ଷ, ବାପା ଲୋକନାଥ ବେହେରା, ଘର ଗୋପାଳସାହି, ରାଣୀହାଟ, ଜିଲ୍ଲା କଟକ। ବୟସର ଅପରାହ୍ନରେ ଆମ ଭଙ୍ଗା ସଂସାର ଖୋଜୁଛି ନୂଆ କଳେବର। ପୁଅକୁ ଭରସା କରି ଟେକିଦେଲି ସବୁ ସମ୍ପତ୍ତି, ହେଲେ ସେ ଆଜି କରିଦେଲା ପର। ସ୍ୱାର୍ଥ ପୂରଣ ପରେ ନିଜ ବାଟରେ ଚାଲିଗଲା ପୁଅ। ଥରୁଟିଏ ପଚାରିଲାନି କେମିତି ଅଛି ଏ ବୁଢ଼ା ବାପା। ଟଙ୍କା ପଇସାର ହିସାବ କିତାବ ଭିତରେ ଭୁଲିଗଲା ସମ୍ପର୍କର ମୂଲ୍ୟ। ଆଉ ସେଇଥିପାଇଁ ଛାରଖାର ହୋଇଯାଇଛି ଆମ ଘର ସଂସାର। ଆଜି 75 ବର୍ଷ ବୟସରେ କାହା ଭରସାରେ ମୁଁ କେମିତି କାଟିବି ବାକି ଜୀବନ? 40 ବର୍ଷର ବୈବାହିକ ଜୀବନ, ରାଗ ରୁଷା ମାନ ଅଭିମାନ ଯୋଗୁଁ ପ୍ରାୟ 10 ବର୍ଷ ହେବ ସ୍ୱାମୀଙ୍କଠାରୁ ଅଲଗା ରହି ଆସୁଛନ୍ତି। ସ୍ୱାମୀଙ୍କ ସଞ୍ଚିତ ରୋଜଗାରରେ ମୂଲ ଲାଗି ଘରଟିଏ କରିଛି ଏବଂ ଝିଅକୁ ବାହା ଦେଇଛି ସତ, ହେଲେ ମୁରବୀ ଶୂନ୍ୟ ଘର ଆଜି ଖୋଜୁଛି ପରିଚୟ। ଝିଅ ଜ୍ୱାଇଁଙ୍କ ପାଖରେ କୌଣସି ମତେ ଜୀବନ ବିତୁଛି, ହେଲେ ମନ ରହିଯାଇଛି ତାଙ୍କରି ଠାରେ। ଏମିତି ଏକ ପରିସ୍ଥିତିରେ ରବୀନ୍ଦ୍ର ଏବଂ ଅନ୍ନପୂର୍ଣ୍ଣାଙ୍କ ଜୀବନ ଗାଡ଼ି। ଦେଖିବା ସମୟ ସୁଅରେ ଭାଙ୍ଗି ଯାଇଥିବା ଏହି ପରିବାର ଆଜି ଏକାଠି ହେଉଛି କି ନାହିଁ।
ଆଚ୍ଛା ମାଉସୀ, ମୋତେ କୁହନ୍ତୁ, ମୁଁ ମାଉସୀ ବୋଲି ଡାକୁଛି, ଖରାପ ଭାବୁନାହାନ୍ତି ତ? ହଁ, କାହିଁକି ନା ସେମିତି ବୟସର ମୋତେ ଲାଗିଲାଣି ତ। ଯାହା ବି ହଉ, ମୋତେ କୁହନ୍ତୁ ଆଜି କ'ଣ ହେଲା, କାହିଁକି ମଉସାଙ୍କ ସାଙ୍ଗରେ ଏମିତି ଅପ୍ରିୟ ହେଲା, ଅପଟ କାହିଁକି?
ହେଲା? ବାହାଘର ପାଇଁ, ବାହାଘର 4 ବର୍ଷ, 40 ବାହାଘର ହେଇଗଲା, 40 ବାହାଘର ହେଇଗଲା। ତାପରେ 20 ବର୍ଷ ପରେ ଝିଅ ବାହା କଲି। ଝିଅ ବାହା କରି 10 ବର୍ଷ ପରେ ଝିଅ ଶାଶୁକୁ ପଳେଇଲା।
ପ୍ରଥମେ ବାହାଘର କେବେ, କେତେ ବର୍ଷ ହେଲାଣି?
40 ବର୍ଷ ହେଲା।
40 ବର୍ଷ।
କ'ଣ ଏମିତି ଅସୁବିଧା ହେଲା ଆପଣଙ୍କର?
ଝଗଡ଼ା ହେଲା ପଇସା ପାଇଁକି।
ଝଗଡ଼ା ହେଲା ପଇସା ପାଇଁ? ପଇସା କ'ଣ ପାଇଁ, କ'ଣ ଦରକାର ଥିଲା?
ସେ ପଇସା ମୋତେ ଦିଅନ୍ତି।
ଆଚ୍ଛା।
ସେ ପଇସା ମାଗିଲେ, ପଇସା ହିସାବ ମାଗିଲେ, ପଇସା କ'ଣ ହେଲା? ମୁଁ ପଇସା କ'ଣ ହେଲା? ପଇସା ଝିଅ ବାହା କଲି, ଘର ଖର୍ଚ୍ଚ ହେଲା, ବାହାଘର ପାଣି ହେଲା, ବାହାଘର ପାଣି ସବୁ ଡାକିଲି, ସବୁ ବ୍ୟବହାର କରିଦେଲି, ଏମିତି ପଇସା ଖର୍ଚ୍ଚ ହେଲା। ଘର କଲି, ତାପରେ ଝିଅକୁ ଝିଅ ମୋତେ ନେଇଗଲା ଆସିକିନି।
ହିସାବ କାହିଁକି ମାଗିଲେ ମଉସା?
ଆଉ ମାଗି ତାଙ୍କୁ ପୁଅ ନେଇଯିବା ପାଇଁକି।
ହଁ,
ପୁଅ ପାଖକୁ ନେଇଯିବ ପଇସା ମାଗିଲେ।
ପୁଅ ପାଖକୁ ନେବା ପାଇଁ, ଦେବା ପାଇଁ?
ହଁ।
ମଉସା, ମୋତେ ଖାଲି କୁହନ୍ତୁ, ଏ ଯେଉଁ ପଇସା ଆପଣ ଆଣିକି ଦେଲେ, କୋଉଠୁ ଆଣିକି ଦେଲେ?
ମୁଁ ଚାକିରି କରିଥିଲି।
କୋଉଠି?
ପ୍ରେସ୍ରେ।
ପ୍ରେସ୍ରେ। ଆଚ୍ଛା, କେତେ କ'ଣ ଦରମା ପାଆନ୍ତି?
ଦରମା 3000 ଟଙ୍କା ପାଏ ସେତେବେଳେ।
3000 ଟଙ୍କା ମାସକୁ?
ଆଜ୍ଞା।
ହଁ, ମାସକୁ 3000 ଟଙ୍କା। ଆପଣ ତାଙ୍କୁ କେତେ ପଇସା ଦେଇଥିଲେ?
ଆଉ ମୁଁ ତ ଯାହା ଆସେ ତାକୁ ଦେଇଛି, ଆଉ 30 ବର୍ଷ କାଳ ଦେଇଛି ପଇସା। ଆଉ
ଆଚ୍ଛା, ତାଙ୍କୁ ଯେଉଁ ପଚାରିଲେ ସେ କ'ଣ କରୁଛନ୍ତି ପଇସା ବୋଲି, ଆପଣ କ'ଣ ଜାଣିନଥିଲେ ସେ କ'ଣ କରୁଥିଲେ ପଇସା?
କେମିତି ଜାଣିବି? ସେ ତ ସବୁବେଳେ ମୋ ସାଙ୍ଗେ ପାଟି ତୁଣ୍ଡ କଳି କଜିଆ ସବୁବେଳେ, ଆଉ ମୁଁ
କ'ଣ ପାଇଁ? କାରଣ?
କାରଣ ଏଇ ପଇସା ପାଇଁ।
ଯେ ପଇସା ପରା ଆପଣ ଦେଲେ ତାଙ୍କୁ, ପୁଣି କଳି କଜିଆ କାହିଁକି?
ଆଉ ପଇସା, ଆଉ ପଇସା, ହଁ।
ଆହୁରି ଦିଅ। ଆପଣଙ୍କର ପୁଅଟିଏ ଝିଅଟିଏ?
ନାଇଁ, ହଁ, ପୁଅଟିଏ ଝିଅଟିଏ।
ଝିଅ ବାହା ହେଇଗଲା।
ଆଜ୍ଞା।
ସେ କହିବେ ବାହାଘର ଆପଣ ଠିକ୍ କରିଥିଲେ?
ନା।
ସିଏ ମା ଠିକ୍ କରିଥିଲେ?
ଆଜ୍ଞା।
ଠିକ୍ ବାହାଘର ଆପଣ ବୁଝିନାହାନ୍ତି ଜମା?
ନା, ସେ ଯେତେବେଳେ ମୋ ସାଙ୍ଗେ ଗଣ୍ଡଗୋଳ ସବୁବେଳେ କଲେ, ମୁଁ ସେତେବେଳେ ଚାଲିଗଲି ପୁଅ ପାଖକୁ, ବୁଝିପାରିଲେ?
ପୁଅ କ'ଣ ଅଲଗା ରହୁଛି?
ପୁଅ ଅଲଗା ରହୁଛି ନା ଆଉ।
ମାନେ ବାପା ମାଙ୍କ ପାଖରେ ରହୁନି?
ନାଇଁ।
ସିଏ ଅଲଗା ରହିଲା କାହିଁକି?
ସେ ତାଙ୍କର ମୂଳରୁ ତାଙ୍କ ସ୍ତ୍ରୀ ଇଏରେ ଅଲଗା ରହିଛନ୍ତି। ଆଉ
ଆପଣ ତା ପାଖକୁ କାହିଁ ଗଲେ?
ଏମାନେ ଯେତେବେଳେ ମୋତେ କିଛି ସୁବିଧା ଅସୁବିଧା
ଏମାନେ କିଏ? ଆପଣଙ୍କ ସ୍ତ୍ରୀ, ଆପଣ ଦି ଜଣ ତ ଏକା।
ଦେଖିଲେନି।
ଝିଅ ତ ବାହା ହେଇଯାଇଛି।
ହଁ, ସେ ଦେଖିଲେନି କିଛି ପରା, ସବୁବେଳେ ଅସୁବିଧା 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 ଚାଲିଲା, ଆଉ ଗଣ୍ଡଗୋଳ ସବୁବେଳେ ଚାଲିଲା, ଆଉ କ'ଣ କରାଯିବ?
ନା ନା, ମାଉସୀ ଯୋଉ କଥା କହୁଛନ୍ତି ଯେ 40 ବର୍ଷ ଆମର ବାହାଘର, କିନ୍ତୁ 10 ବର୍ଷ ହେଲାଣି ଆମେ ଅପଡ଼ ହେଇଛୁ।
ଅପଡ଼ ହେଇଛି 30 ବର୍ଷ ହେଲା ତାଙ୍କୁ ପଇସା ଦେଇଛି, ସେ ପଇସାଟା କୁଆଡ଼େ ଗଲା? ପଇସାଟା
ସେ ବା ଘର କଲେ, ଝିଅ ବାହାଘର କଲେ।
ଝିଅ ବାହାଘର କଲେ, ଘର କଲେ, ସେମିତି
ଝିଅ ବାହାଘରଟା ଖାଲି ଡାକିଦେଲେ ହେଇଯାଏ କି?
ଘର କରିବେ ଆଉ ମୋର ସୁବିଧା ବିଷୟ କିଛି ଦେଖିବେନି, ତାଙ୍କର ସେ ତାଙ୍କ ମନକୁ କରିବେ।
ନାଇଁ, ଝିଅ ବାହାଘର ବେଳେ କ'ଣ ଆପଣ ପଇସା ଦେଇଥିଲେ କି?
ନାଇଁ, ମୁଁ ଦେଇନି।
ତାହେଲେ ଝିଅଟା କେମିତି କ'ଣ ଆପେ ଆପେ ହେଇଯିବ?
ଏ କଥା ମୁଁ କହୁନାହିଁ ଆପେ ଆପେ ହେଇଯିବ ବୋଲି। ଯେତେବେଳେ 30 ବର୍ଷର ପଇସାଟା ଗଲା କୁଆଡ଼େ?
ସେ 30 ବର୍ଷ କେତେ ପଇସା? ମାସକୁ 3000 ଟଙ୍କା।
ଆଜ୍ଞା।
ହଁ, ବର୍ଷକୁ କେତେ ହେଲା?
36,000 ଟଙ୍କା, 12 36।
ଝିଅଟା ବି ତ ଆପଣଙ୍କର ଦାୟିତ୍ୱ ନା।
ଝିଅ ଆଉ ମା ଯଦି ଏକାଠି ହେଇ ବାପାକୁ କହିବେ?
ନାଇଁ ନାଇଁ ନାଇଁ, ବାପାକୁ କହିବେନି ନୁହେଁ। ଆପଣ ଯେତେବେଳେ ଝିଅର ବାହାଘର କରିବେ, ବାପା ହିସାବରେ ମା ହିସାବରେ ଆପଣ ଦୁଇ ଜଣଙ୍କର ଦାୟିତ୍ୱ ରହୁଛି ଝିଅକୁ ବାହାଘର କରିବେ। ସେଇଟାକୁ ଆପଣ ଭାବୁଛନ୍ତି ଯେ ମାନେ ଏଇଟା ଦବାଟା ଆପଣଙ୍କର ନିରର୍ଥକ?
ମୋ କହିବା କଥା କ'ଣ, ତମେ ଯେତେବେଳେ ପଇସା ପତ୍ର ମୁଁ ତମକୁ ଦେଇ ଚାଲିଛି, ତାହେଲେ ତମ ତା ଦେହରେ ପୁଣି ଆହୁରି ଏପଟ ସେପଟ କରିବ କି ମୁଁ କାହିଁ ପଇସା ଦେଲ ନାହିଁ, କାହିଁ ଇଏ କଲେ, ଖାଇବାକୁ ଦେବେ ନାହିଁ, ରନ୍ଧା ହେବ ନାହିଁ, ରୋଷେଇ ହେବ ନାହିଁ, ଏସବୁ କ'ଣ?
ଖାଇବାକୁ ଦେଇନାହାନ୍ତି, ରୋଷେଇବାସ କରନ୍ତିନି, ଏଇଟା ଠିକ୍ କି?
ନାଇଁ, ମୁଁ ରୋଷେଇବାସ କରେ।
କରନ୍ତି, କିନ୍ତୁ ସେ ଖାଆନ୍ତିନି?
ନାଇଁ।
କାହିଁକି?
ବାହାରେ ଖାଇଦେଇ ଆସିବେ।
କାହିଁକି ଖାଇଲେ ନାହିଁ ପଚାରିଛନ୍ତି?
ନାଇଁ, ସବୁବେଳେ କଜିଆ କଲେ, ସବୁବେଳେ।
ସବୁବେଳେ କଜିଆ କରେ କିଏ, ଆପଣ ନା ସିଏ?
ସିଏ ମୋତେ କହେ, ମୁଁ ତାଙ୍କୁ କହେ, ଝଗଡ଼ା ବି ହେଇଯାଏ ଦିନକର।
କ'ଣ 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 କହିଲେ ଆପଣ ତାକୁ? ନାଇଁ, କାନ୍ଦନ୍ତୁନି, ମୁଁ ହଉ ଠିକ୍ ଅଛି, ହେଲା ହେଲା ହେଲା, ସିଏ ସେମିତି କହିଛନ୍ତି କହିଛନ୍ତି, ଯାହା ହେଲା ହେଲା, ଆମେ ସେ ତ ମୀମାଂସା କରିବା, ସମାଧାନ କରିବା, ବୁଝିଲେ ସିନା ଆମେ କରିବା। ନାଇଁ, କଳି କଜିଆ କରିକି ବଡ଼ ପୁଅ ପାଖକୁ ଗଲେ, ବଡ଼ ପୁଅ ଚାକିରି କରିଛି କୋଉଠି?
ସେ ଅଛନ୍ତି ବାହାରେ।
ବାହାରେ ଅଛନ୍ତି, ଏଇ ଘରେ ନାହାନ୍ତି? ଏଇ ଘର ଜମି ବାଡ଼ି ସବୁ ଆପଣଙ୍କ ହାତରେ ଅଛି?
ନାଇଁ, ମୋ ପାଖରେ ନାହିଁ, ସେ ବଡ଼ ପୁଅ ପାଖରେ ଅଛି।
ତା ପାଖରେ ମାନେ କାହିଁ, କେମିତି ଗଲ ତା ପାଖକୁ?
ସେ ତ ସେ କରିତେ ଦେଇଥିଲି, ଆଉ ସେତେବେଳେ ପୁଅ ପାଖରେ।
ସେଇଠି ମୂଳ ମଞ୍ଜିଟା ସେଇଠି। ଇଏ ଯେତେବେଳେ 3000 ଟଙ୍କା ଦେଉଥିଲେ, ସେତେବେଳେ 3000 ଟଙ୍କାର ମୂଲ୍ୟ ଥିଲା 50,000 ଟଙ୍କା, 30 ବର୍ଷ ତଳେ।
ବୁଝିଲି।
ଇଏ ଏଠୁ କଷ୍ଟମଷ୍ଟ କରି ସେଇ ପଇସା ସେଭିଂ କରିକି ଜାଗା ଖଣ୍ଡେ କିଣିଥିଲେ। ମିସ୍ତ୍ରୀ ସାଙ୍ଗରେ ଇଏ ଲେବର ହେଇକି ସେ ଘର ବି ତିଆରି କଲେ। ବଡ଼ ପୁଅ ବାହାଘର କଲେ। ତାଙ୍କର ଯେତେବେଳେ ଝିଅ ବାଲାଘର ବାହାଘର କଲେ, କହିଲେ ତମର ତ କିଛି ନାହିଁ, ସେ ଘରଟି ଯଦି ଆମ ଝିଅ ନାଁରେ କରିବ ତାହେଲେ ଆମେ ବାହାଘର କରିବୁ।
ଓ ହୋ।
ମଉସାଙ୍କର ପୁଅ ପ୍ରେମ ଟିକେ ଅଧିକା। ସେ ସ୍ତ୍ରୀ କି ଏ ଜିନିଷ ଜଣେଇଥିଲେ ସେଟା, ମାନେ ସ୍ତ୍ରୀ ମନା କଲେ, ଆମେ ବୁଢ଼ା ବୟସରେ ଯିଏ ଆମ ସେବା କରିବ ସେ ଘର ନେବ, ଆମେ କାହାକୁ ଦେବାନି। କିନ୍ତୁ ମଉସା ସେ କଥା ଖାତିର ନ କରି ପୁଅ କଥାରେ ପଡ଼ି ଯାଇକି ପୁଅ ନାଁରେ କରିଦେଇକି ଆସିଲେ।
ଆଚ୍ଛା, ମଉସା, ଆପଣ କାହିଁକି ଝିଅକୁ ପୁଅକୁ ଅଲଗା ଅଲଗା ଭାବିଲେ? ଝିଅ କ'ଣ ଆପଣଙ୍କର ନୁହଁ କି?
ଝିଅ ଆପଣଙ୍କର ହେଲେ ମା ତାର ସିନା ଟିକେ ହେଲେ ହେବ, ଆଉ ଝିଅଟା କ'ଣ ମୋର ହେଲେ କ'ଣ ହେବ କହିଲେ ଆଜ୍ଞା?
ଆରେ କି କଥା ଦେଖିଲେ, ଆଉ ପୁଅଟା କେମିତି ବାହାରି ଆସିଲା, ଆପଣଙ୍କ ପାଖକୁ ପଳେଇଗଲା, ଝିଅଟା କେମିତି ଯାଇପାରିଲାନି?
ମା ତ ସବୁବେଳେ ଗଣ୍ଡଗୋଳ କରିବ, ପୁଅ ତ ବାହାରେ ଅଛି, ସେ ତାଙ୍କ ପାଖକୁ ମୁଁ ପଳେଇ, ଏମାନେ ଯୋଉଠି ପାଟିତୁଣ୍ଡ ହେଲା ମୁଁ ତାଙ୍କ ପାଖକୁ ପଳେଇଲି, ଆଉ କ'ଣ କରିବି?
ପୁଅ କ'ଣ ଆପଣମାନଙ୍କୁ ପଚାରନ୍ତିନି? ଆଉ ଏବେ ପଚାରୁନାହାନ୍ତି?
ନାଇଁ, ସିଏ ଏବେ ପଚାରୁନି।
କାହିଁକି?
ପାଟିତୁଣ୍ଡ ହେଲା ତା ସାଙ୍ଗରେ, ଯେମିତି ପୁତୁରା ଘରେ ମୁଁ ରହି ଖାଇବା ପିଇବା କରୁଛି।
ନା, ସିଏ ପଇସା ପତ୍ର ନେଲେଟି?
ହଁ, ନେଲା ପରେ ଆଉ ତାଙ୍କ ବୋହୂ
ସେ ନେଇକି ଛାଡ଼ିଦେଲେ, ଘର ନେଇଗଲେ। ମଉସା ଯାହା ଯେଉଁ ରିଟାୟାର୍ଡ ପଇସା ବି ପାଇଥିଲା ପୁଅ ନେଇଗଲା। ନେଇଗଲା ପରେ ପୁଅ ପ୍ଲାନିଂ କରିକି ମାଆକୁ ଝିଅକୁ କହିଲା ତମେ ପୁରାଅନି, ଏମାନଙ୍କୁ ବାହାର କରିଦେଲେ। ଏମାନେ ଯାଇକି ଇଏ ମାମୁଁ ଘରେ ରହିକି ଝିଅ ବାହାଘର କଲେ ମାଉସୀ। 6 ବର୍ଷ ରଖିଲା ପରେ ଆଙ୍କର ଯେଉଁ ପଇସା ପତ୍ର ଯେଉଁ ସବୁ ପେଣ୍ଡିଂ ପଡ଼ିଥିଲା ସେ ସବୁ ପଳେଇ ଆସିଲା। ଆସିଲା ପରେ କହିଲା ତମେ ତମ ବାଟ ଦେଖ।
ପୁତୁରାଙ୍କୁ ଟିକେ ପଚାରିବି। ମୁଁ କହିଲି ଯେ ଆପଣ ତ ଏଇସବୁ କଥା ଆପଣମାନେ ଭଲକି ଦେଖିଥିବେ, ଅଙ୍ଗେ ନିଭେଇଥିବେ, କ'ଣ ସେ ଘଟଣା ଟିକେ କହିଲେ ଆମ ସମସ୍ତେ ଶୁଣନ୍ତୁ ଟିକେ।
ମଉସା ଟିକେ ପୁଅ ପ୍ରେମ ବେଶୀ ମଉସାଙ୍କର ଯେ ସିଏ ମାଉସୀ ଉପରେ ସବୁବେଳେ ରାଗ ରଖିକି ସିଏ ପୁଅ ନାଁରେ ଜମିବାଡ଼ି ସବୁକିଛି କରିଦେଲେ।
ମଉସାଙ୍କର। ବଢ଼ିଆ।
ମାଉସୀ ଲାଷ୍ଟକୁ ହେଠୁ ଯେତେବେଳେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲେ, ଝିଅ ସହି ନ ପାରିକି ଏଠୁ ମାଆକୁ ସିଏ ତାଙ୍କ ପାଖକୁ ନେଇଗଲେ। ଯେତେବେଳେ ନେଇଗଲେ ଏଠୁ ପୁଅ ବୋହୂ ପାଖରେ ଥିଲେ। ପୁଅ ବୋହୂଙ୍କର କ'ଣ ପ୍ଲାନ୍ ହେଲା, ସିଏ ଲାଷ୍ଟକୁ ମଉସାଙ୍କୁ ବି ବିଦା କରିଦେଲେ। ଯେତେବେଳେ ବିଦା କରିଦେଲେ ଆଉ ତ କେହି ନାହାନ୍ତି, ଇଏ ଆସିକି ମୋ ପାଖରେ ପଡ଼ିଲେ ଯେ ମୋର ତ ପୁଣି ପରିବାର ସଂସାର ଅଛି ନା, ମୁଁ କ'ଣ ସବୁବେଳେ ପାଇଁ ଦାଦାକୁ, ପାଖ ପଡ଼ିଶା ଦାଦା ନା, ମୁଁ କ'ଣ ସବୁବେଳେ ତାଙ୍କୁ ରଖିପାରିବି ମୁଁ ସେଠୁ ସେ ମ୍ୟାଡ଼ାମ୍ ସାଥିରେ କଥା ହେଇକି ମୁଁ କହିଲି ଆଉ ଆଶାର ଆଲୋକକୁ ନେଇକି ମଉସା ମାଉସୀକି ମିଶେଇ ଦେବା।
କି? ହଁ।
ଆଉ
ଏ ଯେଉଁ ଡାକମୁନ୍ସି ଗପ ଭଳିଆ କଥାଟା, ଗୋପାଳିଆ ଗୋପାଳ ବାବୁ ହେଇଗଲା ପରେ ଏବେ ଇଂଲିଶ ଭୁସି ମାରୁଛି, ସେମିତିଆ କଥା ନାଇଁ କି? ତେଣୁ ଏବେ ଆପଣ ଅନୁତାପ କରୁଛନ୍ତି କି ମୋ ସ୍ତ୍ରୀଟା ଭଲ ନା ମୋ ପୁଅଟା ଭଲ?
ମୁଁ ସେଇପାଇଁ ତ ଆସିଛି, ଗୋଟେ ସମାଧାନ ଗୋଟେ କ'ଣ ହେବ ବୋଲି ସେଇପାଇଁ ମୁଁ ଆସିଛି।
ବାସ୍, ଏବେ ମୋତେ କୁହନ୍ତୁ, ଏପର୍ଯ୍ୟନ୍ତ ଯାହା ସ୍ତ୍ରୀ କରି ଆସିଥିଲା, ଯାହା କହୁଥିଲା, ସାର୍ ଠିକ୍ ଥିଲା ନା ଭୁଲ ଥିଲା?
ନାଇଁ, ଭୁଲ ତ ସେତେବେଳେ କହୁନଥିଲେ, କିନ୍ତୁ ଭୁଲଟା ବି ହେଉଛି ଗୋଟେ ଜାଗାରେ। କ'ଣ ଖାଲି ସମ୍ପତ୍ତିଟା ତାକୁ ତାଙ୍କ ନାଁରେ କରିଦେଲେ, ଇଏ ଯଦି ସେମିତି କରିଥାନ୍ତେ।
କାହା ନାଁରେ କରାଯିବନି? ସେ କ'ଣ କହୁଥିଲେ?
ଆପଣଙ୍କ ଦୁଇ ଜଣଙ୍କ ନାଁରେ, ସ୍ୱାମୀ ସ୍ତ୍ରୀଙ୍କ ନାଁରେ ସମ୍ପତ୍ତିଟା ଥାନ୍ତା।
ଯିଏ କରିବ, ସିଏ କହୁଥିଲେ ଯିଏ କରିବ ଆମର ସିଏ ନବ।
ସିଏ ଏଇଟା ତ ଆପଣଙ୍କ ଅର୍ଜିତ ସମ୍ପତ୍ତି ନା, କଷ୍ଟ ଅର୍ଜିତରେ ସମ୍ପତ୍ତି କରିଥିଲେ।
ଆପଣ କିନ୍ତୁ ତାକୁ ସ୍ନେହ କରି ଦେଇଦେଲେ।
କାହିଁକି ଦେଇଦେଲେ?
ଯେତେବେଳେ ଝିଅ ବାହାଘର କରିବା ପାଇଁ ଯେତେବେଳେ ପଇସା ମାଗିଲେ, ଇଏ ସେଠୁ ହିସାବ ମାଗିଲେ, ମୁଁ ଏତେ ବର୍ଷ ହେଲା ପଇସା ଦେଲିଣି, ପଇସା କ'ଣ କଲୁ?
ଓ
ଯେ ନିଜ ସ୍ତ୍ରୀକୁ ଉପରେ କ'ଣ ଏତିକି ଭରସା ନାହିଁ ଆପଣ? ସେ ଘର ଚଳାଉଛନ୍ତି, ଝିଅଟି ବାହାଘର କଲେ, ଘରଟି କଲେ, ଗୋଟେ ଜାଗା କିଣିଲେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଗୋଟେ ହିସାବ ମାଗିବା କଥାଟା ବି ଆସିଲା। ଯେଉଁ ପଇସା ଦେଇଥିଲେ ସେ ତାକୁ ସଞ୍ଚୟ କରି ସେଇଥିରୁ ଝିଅ ବାହାଘର ଉଠେଇଲେ। ସେଇଟା ତ ଆପଣ ଆହୁରି ମାନେ ବରଂ ଆହୁରି ତାଙ୍କୁ ଧନ୍ୟବାଦ ଜଣାଇବା କଥା, ମୋର ଏଇ ସମୟରେ ମୋ ପାଖରେ କିଛି ନାହିଁ, ତୁ ଝିଅ ବାହାଘରଟି ଉଠେଇ ଦେଉଛୁ। ସ୍ୱାମୀ ଭାବରେ ଆଟଲିଷ୍ଟ ଆପଣ ସେଇଟା କହିବାର ଥିଲା।
ସେ ଝିଅ ବାହାଘର ବି ରହିଲେ ବି ନାହିଁ।
ରହିଲେନି।
ଝିଅ ବାହାରେ ପୁଅ ପାଖକୁ ଗଲେ ପଇସା ମାଗିବା ପାଇଁ, ଯାଇକି ପୁଅ ପାଖରେ ରହିଗଲା, ଆସିଲେ।
ଇଏଟା ଆପଣ ପିଲା ବାପା ମାଙ୍କ ପାଇଁ ସମସ୍ତେ ସମାନ।
ବର୍ତ୍ତମାନ ଝିଅ, ମୁଁ ତମ ପାଖକୁ ଯାଉଛି, ତମେ ମୋତେ କୁହ କେତେ ବର୍ଷ ହେଲା ତମେ ମାଆଙ୍କୁ ନେଇ ରଖିଲଣି ପାଖରେ?
ବର୍ଷ ହେଲାଣି।
10 ବର୍ଷ। ଏବେ ଆପଣଙ୍କର ପିଲାପିଲି କ'ଣ?
ପୁଅ ଗୋଟିଏ, ଝିଅ ଗୋଟିଏ।
ଆପଣ ବାପାଙ୍କୁ କଥା ଅନୁଭବ କରୁଛନ୍ତି, ବାପା କାହିଁକି ଆସିଲେନି କେତେବେଳେ ପଚାରିଛନ୍ତି ତାଙ୍କୁ?
ପଚାରିଛି, ଜାଣିଛି ବି ସେ ବିଷୟରେ।
ଯେ ପଇସା ଯେହେତୁ ତାକୁ ଦେଇଛି, ତାଙ୍କ ପାଖକୁ ପଳେଇଛି, ସିଆଡ଼େ ରହିଛନ୍ତି।
ସେ ଯାଇଛନ୍ତି ତ ଯାଇଛନ୍ତି ମୋ ବାହାଘର ପାଇଁ ପଇସା ପାଇଁକି, ଆଉ ନା ବାପା ଫେରିଲା ନା ଭାଇ ଫେରିଲା। ସବୁ କରଜ ଦାମ କରି ମାମୁଁ ଘର ସବୁ ନେଇକି ବାହାଘର କଲେ।
ଏବେ ଆପଣ କ'ଣ ଚାହୁଁଛନ୍ତି, ବାପା ମାଆଙ୍କ ପାଖରେ ରଖିବା ପାଇଁ ଚାହୁଁଛନ୍ତି?
ସେ ଏକାଠି ହେଇଯାଆନ୍ତି।
ଏବେ ଜମି ତ ନାହିଁ, ଜମିବାଡ଼ି ତ ସବୁ ପୁଅ ନେଇଗଲା।
ସେଇ ତ କଥା।
ବର୍ତ୍ତମାନ ସେ ରହିବେ କୋଉଠି ଯଦି ଏକାଠି ହେଲେ?
ସେଇ ହେଉଛି କଥା, ମୁଁ କୋଉଠି ରହିବେ?
ସିଏ ଓଡ଼ିଶା ଆସିବେ ନା ସିଆଡ଼େ ସିଆଡ଼େ ରହିବେ?
ସିଆଡ଼େ ସିଆଡ଼େ ରହିବେ କି ଆସିବେ କ'ଣ?
ଏଠି ବି ସେ ଘରଟାକୁ ବିକିବା ପ୍ଲାନିଂ କରୁଛନ୍ତି, ଆମେ ଖବର ପାଇଲୁନି।
ସେ ଘରଟାକୁ ସାର୍ କେମିତି ଅଟକେଇ ହେବ?
ଏଇଟା ତାଙ୍କର ନିଜ ଅର୍ଜିତ ସମ୍ପତ୍ତି, ସେ ତିଆରି କରିଛନ୍ତି, ଜାଗା କିଣିଛନ୍ତି ତାଙ୍କ ଟଙ୍କାରେ। ପୁଅ ବାପକୁ ବଶ କଲା ଯେ ମୁଁ ତମର କେୟାର ନେବି। ହଁ, ବାପା ମାଆର ଝଗଡ଼ାଟାର ଫାଇଦା ଉଠେଇଲା। ବର୍ତ୍ତମାନ ନିୟମ ହେଇଛି, ବାପ ଚାହିଁଲେ, ବାପା ମା ଚାହିଁଲେ ସେ ଘରକୁ ଫେରସ୍ତ ଆଣିପାରିବେ। ତମେ କଲେକ୍ଟର ପାଖରେ ଦରଖାସ୍ତ କରିବ ଯେ ମୋ ଆମକୁ ଠକିକି ନେଇଗଲା ମୋ ପୁଅ, ମୋର ସମ୍ପତ୍ତି ଗୋଟିଏ ଘର, ଆମେ ରହିବା ପାଇଁ ଘର ନାହିଁ, ଆଉ ସେ ବର୍ତ୍ତମାନ ବିକିଦେବା ପାଇଁ ଚାହୁଁଛି, ଆଉ ଆମକୁ ଘର ବାହାରକୁ ବାହାର କରିଦେଲା, ଦେଖାଶୁଣା କରୁଛି ନା ଆମକୁ ଖାଇବାକୁ ପିଇବାକୁ ଦେଉଛି, ତେଣୁ ଆମର ସମ୍ପତ୍ତି ଆମକୁ ଦିଆଯାଉ, ତାହେଲେ ସେ ସମ୍ପତ୍ତି ତା ପାଖକୁ ନେଇ ଆସିପାରିବ।
ସିନିୟର ସିଟିଜେନ୍ ମେଣ୍ଟେନାନ୍ସ ଆକ୍ଟ ଅନୁସାରେ ବର୍ତ୍ତମାନ ବାପା ମା ଯିଏ 60 ବର୍ଷରୁ ଉର୍ଦ୍ଧ୍ୱ, ଆପଣମାନେ ସେଇ ଆଇନରେ, ଆପଣମାନେ ତ ପୁରା ଜ୍ୱଳନ୍ତ ଉଦାହରଣ, ବଢ଼ିଆ କେସ୍ଟେ ହେଇପାରିବ। ଆପଣ ରେମଣ୍ଡ କଥା ଜାଣିଥିବେ ସମସ୍ତେ, ସେ ବି ତାଙ୍କ ପୁଅକୁ ଦେଇ ଦେଇଥିଲେ, ସେ ପୁଅ ତାଙ୍କୁ ଘରୁ ବାହାର କରିଦେଲା। ଏଇଟା ଖାଲି ଆପଣମାନଙ୍କ ଘରେ ହେଉନି, ବହୁତ ଜାଗାରେ ହେଉଛି। ସେ ତାପରେ କେସ୍ କରିକି ସେଇ ଆକ୍ଟ ବଦଳରେ ସେ ତାଙ୍କର ସବୁ ପ୍ରପର୍ଟି ଫେରି ପାଇଲେ। ଆପଣ ଦୁଇ ଜଣ ଯାଇକି ଆପଣଙ୍କର ଭଦ୍ରକ ତ ଭଦ୍ରକ ଜିଲ୍ଲାପାଳଙ୍କୁ ଲେଖିକି ଦେବେ ଗୋଟେ ଏଇଟାରେ, ଆମେ ବୟସ୍କ ଲୋକ, ଆମ ବୟସ ଏଇଆ, ଆମଠୁ ପୁଅ ନେଇଯାଇଛି ଆମ ସମ୍ପତ୍ତି, ଆମକୁ ଦଉନି, ଆମେ ବର୍ତ୍ତମାନ ବେଘର, ସେ ବିକିଦେବ। ତାକୁ ଲେଖିକି ଦେଲେ ସେଇଟା ସବ୍ କଲେକ୍ଟରଙ୍କ କୋର୍ଟରେ ଏ କେସ୍ଟା ହେବ। ହେଇକି ସେମାନେ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିବେ, ଆମର ରହିବା ପାଇଁ ଜାଗା ନାହିଁ। ତେଣୁକରି ଆପଣ କିଛି ଦୁଃଖ କରିବାର ନାହିଁ। ଝିଅ ବି ଯଦି ରଖିବେନି ବି, ଆପଣମାନଙ୍କ ପାଇଁ ବହୁତ ଏବେ ସରକାରୀ ବ୍ୟବସ୍ଥାରେ ବହୁତ ବ୍ୟବସ୍ଥା ଅଛି, ଯେଉଁଠି ଆପଣଙ୍କୁ ଯେପର୍ଯ୍ୟନ୍ତ କେସ୍ଟା ଫଇସଲା ହେଇନି। ଯାଜପୁରର ଗୋଟେ କେସ୍ ବି ହେଇଥିଲା, ଯେଉଁଟା ଏଇ କୋଭିଡ଼ ଭିତରେ ହେଇଥିଲା, ସେ ମହିଳାଙ୍କର ପୁଅ ଏମିତି ବାହାର କରିଦେଇଥିଲା, ହଁ, ସବୁ ନେଇକି ମାଠୁ କେସ୍ଟା ଯେତିକି ମା କୋର୍ଟ ଅର୍ଡ଼ର ହେଲା, ଅର୍ଡ଼ର ହେଇକି ସେ ବର୍ତ୍ତମାନ ମାଆକୁ ଉପର ଘର ଏଭିକ୍ସନ୍ କଲା, ପୋଲିସ ଯାଇକରି ମାଆକୁ ସେଇଠି ରଖେଇଲେ ଏବଂ ବାହାର କଲେ। କିଛି ଏଇଟା ଆଇନ ଅଛି।
ବର୍ତ୍ତମାନ ଏମାନେ
ଏମାନେ ଯାଇକି ଲେଖିକି ଗୋଟେ ଜିଲ୍ଲାପାଳଙ୍କୁ ଦେଇପାରିବେ। ଗୋଟେ ଉପଜିଲ୍ଲାପାଳ ହେଉଛନ୍ତି ଏଇ ଯେଉଁ ସିନିୟର ସିଟିଜେନ୍ ମେଣ୍ଟେନାନ୍ସ ଆକ୍ଟର, ସିଏ ହେଲେ ଅଫିସର, ଆପିଲେଟ୍ କୋର୍ଟ ଗୋଟେ କୁହାଯାଏ।
ପୁତ୍ର ଆପଣଙ୍କୁ କହୁଛି, ଆପଣ ଟିକେ ଶୁଣିଥାନ୍ତୁ।
ବୁଝୁଛନ୍ତି? ହେଲା, ନେଇକି କେସ୍ଟି ଲେଖିକି ଦୁଇ ଜଣ ସାଇନ୍ କରିକି ଦେବେ, ଆମ ସମ୍ପତ୍ତି ସେ ମିଛରେ ନେଇଯାଇଛନ୍ତି, ଆମର ପ୍ରପର୍ଟି, ଆମ ବେଘର ହେଇଯାଇଛୁ, ଆମକୁ ସେ ଆକ୍ଟର ଇଏଟା ମେନସନ୍ କରିବେ।
ଦରକାର ନାହିଁ।
ଏଥିରେ ଦିଅନ୍ତୁ ଆମକୁ ଘର ଦରକାର ରହିବା ପାଇଁ, ଘରଟାକୁ ଆମକୁ ଇମିଡ଼ିଏଟ୍ ଆମକୁ ଦିଆଯାଉ ଏବଂ ସେତିକି ଦିନ ପର୍ଯ୍ୟନ୍ତ କେଉଁଠି ରହିବେ ସେଇଟା ସେମାନେ ଡିସାଇଡ୍ କରିବେ କେଉଁଠି ଆପଣଙ୍କୁ।
ଆମର ତ ଘର ଦରକାର।
ଇଭିନ୍ ମେଣ୍ଟେନାନ୍ସ ତାଙ୍କୁ ମାଗିବେ। ପୁଅ ଝିଅ ଯିଏ ବି ବାପା ମାଆଠୁ ଜନ୍ମ ହେଇଛନ୍ତି, ତାଙ୍କର ଦାୟିତ୍ୱ ହେଉଛି ବାପା ମାଆଙ୍କର ମେଣ୍ଟେନାନ୍ସ କରିବେ। ଆପଣ ଯାଇକି କେସ୍ଟା ଇମିଡ଼ିଏଟ୍ ଯଦି ଦୁଇ ଜଣ ମିଶିକି ଯାଇକି ଫାଇଲ୍ କଲେ ସାଙ୍ଗେ ସାଙ୍ଗେ ହେବ। ଏଇଟା ଏଇ କେସ୍କୁ କେହି ଡେରି କରନ୍ତି ନାହିଁ।
ଏବେ ତାଙ୍କ ଉପରେ ଥିବା ସନ୍ଦେହଟା ଦୂର ହେଇଛି ନା ସେ ସନ୍ଦେହ ତାଙ୍କ ପାଖରେ ଅଛି?
ସେ ସନ୍ଦେହଟା ଦୂର ହେଇଛି କି ନ ହେଇଛି ସେ କଥା ମୁଁ ତ କହିହେଉନି, କିନ୍ତୁ ତାଙ୍କର ଯେଉଁ ବ୍ୟବହାର ତା ଦେହରେ ପୁଣି ରହିଲା ପରେ ଯେ ସେଇ ବ୍ୟବହାର ପୁଣି ଚାଲିଲା, କ'ଣ ହେବ ତାହେଲେ?
ଆଉ କାହିଁକି ସେ କେମିତି ଚାଲିବ? ସାଙ୍ଗ ହେଇକି ତ ରହିବେ।
କେମିତି? ଜଣେ ଲୋକ ଯଦି ଜଣକୁ ଇଏ କରିଛି ମାନେ।
ଆପଣ କ'ଣ ଖରାପ ବ୍ୟବହାର କରୁଛନ୍ତି ମଉସାଙ୍କୁ?
ହଁ, ସେ କହିବେ ଇଆଡ଼ୁ ସିଆଡ଼ୁ ଆଉ।
ଏମିତି ହୁଏ, ସାଧାରଣତଃ ଘରେ ହୁଏ, କିନ୍ତୁ ଏତେଟା ହବାଟା ଠିକ୍ ନୁହଁ। ହଁ ମାଉସୀ, ଆପଣ ରାଗି ଟିକେ କହିଛନ୍ତି? ଆପଣ ଜମା କହିନାହାନ୍ତି?
ମୁଁ ରାଗି କହିନି।
ଜମା କହିନାହାନ୍ତି ସତରେ ନା କହିଛନ୍ତି? ହଁ, ଝିଅ କହିଛନ୍ତି, କହିନାହାନ୍ତି?
5 ଟଙ୍କା ଆଣିକି ଦେବେ, 10 ଟଙ୍କାର ଖୋଜିବେ, ଆସିବ କେଉଁଠୁ?
ଓ ଆଚ୍ଛା।
ତାଙ୍କର ନୀତି ହେଲା ଏଇଆ।
ମୋର ଯେତିକି ରୋଜଗାର ମୁଁ ସେତିକି ଦେବି ନା।
ଭାଇ କହିବେ ଭାଇ।
ନାଇଁ, ରୋଜଗାର ଯେତିକି ସେତିକି ଦେବେ ସିନା।
ଖର୍ଚ୍ଚଟା
ଆମେ ସେତିକି କରିବା ନା ନାଇଁ?
ଯାହା ଦେବା କଥା ସେ ତ କିଛି ଖର୍ଚ୍ଚ ଫର୍ଚ୍ଚ କରିବାର ନାହିଁ ନା ନାରାଜ।
ଖର୍ଚ୍ଚ କୋଉଠି ଆଣିବେ? ଆପଣ ଦେଲେ ତ ଖର୍ଚ୍ଚ ହବ, ଆପଣ ସିଏ କରିବ।
କେମିତି ଦେବି? ଯେତିକିଟା ଦେବା କଥା ଦେବି ନା, ଆଉ ସେମିତି ଅଧିକା କ'ଣ ଦେଇପାରିବି ତାଙ୍କୁ? ସେ ଯଦି କହିବେ ମୁଁ ଆଜ୍ଞା 5 ଟଙ୍କା ଦେଇକି 10 ଟଙ୍କା କେବେ ହେଲେ ଖୋଜିବି?
ନା, 10 ଟଙ୍କା, ସେଇ 5 ଟଙ୍କା ଦେଇକି 10 ଟଙ୍କା ଖୋଜିଛନ୍ତି ବୋଲି କଥା ପଡ଼ିଛି।
ଗୋଟେ ଅଶାନ୍ତି ସୃଷ୍ଟି ହେଲା ମାନେ ଚାରିଆଡ଼ୁ ହୁଏ।
ବର୍ତ୍ତମାନ ମିଶି କୋଉଠି ରହିବ ବୋଲି ଭାବିଛ?
କିନ୍ତୁ ଜଣେ ଲୋକ ଯଦି ସିଏ ସମାଧାନ କରିବାକୁ ଚାହିଁବ କରିଦେବ, କିନ୍ତୁ ସେ ଆଉ ଜଣେ ଲୋକ ଯେତେବେଳେ ତା ଦେହରେ ନଥିବ, ତା ମନରେ ନଥିବ, ମୁହଁ ଉପରେ ମୁହଁରେ କହିଦେବ, ତାହେଲେ କ'ଣ କରାଯିବ?
ସେଇ କଥାଟା ସେ ଆଉ ଜଣକ କିଏ ତାଙ୍କ ମନରେ ଆସୁନି?
ହଁ, ତାଙ୍କ ସ୍ତ୍ରୀ, ମୋ ସ୍ତ୍ରୀ କହିବି ନା।
ଆପଣଙ୍କ ମନରେ ଅଛି?
ମୁଁ ସେଇଥିପାଇଁ ତ ଆସିଛି ନା।
ଆସିଛି।
ସେ ସମାଧାନ କରିବା ପାଇଁ।
ସିଏ କ'ଣ ସେଇଥିପାଇଁ ଆସିନାହାନ୍ତି କି?
ସିଏ ଆସିଛନ୍ତି, ସେଇଥିପାଇଁ ଆସିଛନ୍ତି, ଆଉ କ'ଣ ପାଇଁ ଆସିଛନ୍ତି ସେଇଟା ମୁଁ କେମିତି କହିବି? ସେ କହିବେ ନା ଆଉ।
ଠିକ।
ମୁଁ ଆପଣଙ୍କ ପାଖକୁ ଆସିଛି ନା, ସେ କେମିତି କହିବି?
ସେ ମଉସା କହିଲେ ମୁଁ ଆସିଛି ସମାଧାନ ପାଇଁ, ସିଏ କୋଉଥିପାଇଁ ଆସିଛି ମୁଁ ଜାଣିନାହିଁ। ଝିଅ ବାହାଘର ହେଇଛି, ଜାଗା କିଣା ହେଇଛି, ଘର ତିଆରି ହେଇଛି, ସବୁ କଥା ହେଇଛି, କିନ୍ତୁ ମଉସା ପଚାରୁଛନ୍ତି ପଇସା ଗଲା କୁଆଡ଼େ? ମଉସା, ଆପଣଙ୍କ କଥା ଅନୁସାରେ ପୁଅ ଝିଅ ଯାହା ଯେମିତି ପଇସା ନେବା କଥା ନେଇକି ଚାଲିଗଲେ। ବର୍ତ୍ତମାନ ଆପଣ ଦୁଇ ଜଣ ବାଡ଼ିଆ ବାଡ଼ି ହେଉଛନ୍ତି।
ନା, ତା ଭିତରେ ତାଙ୍କର ଗୋଟେ ରହସ୍ୟ ଆଉ ଗୋଟେ ଅଛି ବି।
ଆହୁରି କ'ଣ
ରହସ୍ୟ? କ'ଣ, ସିଏ ଯେତେବେଳେ ପୁଅ ବାପାକୁ ରଖିଥିଲେ, ତାଙ୍କ ପୁଅ ଡାଇରେକ୍ଟ ସେ ମାଆଙ୍କ ସହିତ ମିଶିବାକୁ ଆଙ୍କୁ ମନା କରିଥିଲେ।
ପୁଅ?
ପୁଅ ଯେ ମିଶିବ ଯଦି ତମକୁ ମୁଁ ଘରେ ପୁରେଇବିନି। ତାଙ୍କର ମେନ୍ ରହସ୍ୟ ହେଲା, ଯେତେବେଳେ ଝିଅ ବାହାଘର ଫାଇନାଲ୍ ହେଲା, ସେତେବେଳେ କିଛି ଟଙ୍କା ତାଙ୍କର ଗାଁରେ ଜମି ବିକ୍ରି ହେଇଥିଲା, ସେ ଟଙ୍କା କିଛି ମଉସାଙ୍କର ଥିଲା, ମଉସାଙ୍କ ଆକାଉଣ୍ଟରେ।
ଆଚ୍ଛା।
ଆଉ ସେଇ ଟଙ୍କାରୁ ବେଶୀ କଳିଟା ଆରମ୍ଭ ହେଇଛି। ସେ ଟାଇମ୍ରେ କ'ଣ ଅସୁବିଧା ହେଇଥିଲା, ସେ ମାଉସୀଙ୍କ ଆକାଉଣ୍ଟରେ ଟଙ୍କାଟି ରହିଲା। ଯେତେବେଳେ ରହିଲା, ତାର 2 ଦିନ ପରେ ପୁଅ ଖବର ପାଇଲା, ସେ ଗାଁରୁ କିଏ ଖବର ଦେଇଥିଲା ତୁମ ଜମି ବିକ୍ରି ହେଇଛି। ପୁଅ ଆସିଲା। ପୁଅ ଆସିଲା ପରେ ବାପାଙ୍କୁ କହିଲା, ତମେ କାହିଁ ତାଙ୍କ ନାଁରେ ଟଙ୍କା ରଖିଛ? ସେ କ'ଣ କରିବେ ତମେ ଜାଣିଛ ନା? ତମେ ଟଙ୍କାଟା ନେଇ ଆସ, ଆମେ ରଖିଦେବା ଆମ ବ୍ୟାଙ୍କରେ କହିକି ପୁଅ କ'ଣ କଲା, ବାପାକୁ ନେଇକି ନିଜ ତାଙ୍କ ଆକାଉଣ୍ଟ କହି ତା ଆକାଉଣ୍ଟରେ ସେ ଟଙ୍କାକୁ ଡିପୋଜିଟ୍ କରିଦେଲା। ସେତେବେଳକୁ ମଉସା ଜାଣିଛନ୍ତି ମାଉସୀ ବାହାଘର ଫାଇନାଲ୍ କରିଦେଇଛନ୍ତି।
କରିସାରିଲେଣି।
ଏମାନେ ମଉସାଙ୍କୁ ଡାକିଲେ, 2 ଦିନ ଅଛି, ଭୋଜି ଫୋଜି ହେବ, ଆଉ ସଉଦାପତ୍ର ପାଇଁ ତମେ ଟଙ୍କା ଆଣ ବ୍ୟାଙ୍କରୁ ଉଠେଇକି।
ଠିକ।
ମଉସା ଯେଉଁ ଟଙ୍କା ଆଣିବାକୁ ଗଲେ, ଆଉ ଫେରିଲେନି 9 ବର୍ଷ କାଳ।
ଆଚ୍ଛା।
ସେ ଜାଣିଛନ୍ତି ତାଙ୍କୁ ଠକାମି କରାଯାଇଛି।
କରାଯାଉଛି,
ସେ ଜାଣିଛନ୍ତି ପୁଅ ବୋହୂ ତାଙ୍କୁ ଆଉ ପଚାରୁନାହାନ୍ତି, ମାନିବା ପାଇଁ ରାଜା ନାରାଜ।
ହଁ ଆଜ୍ଞା, ହଁ ହଁ।
ମାନିଗଲେ ସ୍ତ୍ରୀ ପାଖରେ ସେ ଛୋଟ ହେଇଯିବେ,
ଓ, ଏଇଟା ଗୋଟେ ମନ ଭିତରେ ରହୁଛି।
ଏଇଟା ମନ ଭିତରେ ତାଙ୍କର ଅଛି। ତେଣୁ ସେ ସବୁବେଳେ ସ୍ତ୍ରୀ ଉପରକୁ ଆଙ୍ଗୁଠି ଦେଖାଉଛନ୍ତି ଯେ ମୁଁ ଗଲେ ମୋ ପାଇଁ ଝଗଡ଼ା ସିଏ କରୁଛି, ଏତିକି, ଆଉ କିଛି ନାହିଁ।
ମଉସା, ଏଇ ଯେଉଁ କଥା ସାର୍ କହିଲେ, ଏଇଟା କେତେ ସତ ତା ଭିତରୁ?
ସତ ନହେଲେ ମୁଁ କାହିଁ ଆପଣ କହନ୍ତି?
ସିଏ ଭାବିନଥିଲେ, ଯେତେବେଳେ ପୁଅ ବିଦା କରିଦେଲା ସିଏ ସେଇଦିନରୁ ରିଏଲାଇଜ୍ କରୁଛନ୍ତି ମୁଁ ଭୁଲ କରିଛି ବୋଲି।
ଓ,
10 ବର୍ଷ ଭିତରେ ଝିଅ କ'ଣ ଥରେ ବାପାଙ୍କ ସହିତ ଆଟେମ୍ପ ନେଇପାରିଲାନି ବାପା ମାଆଙ୍କୁ ମେଣ୍ଟେଇବା ପାଇଁ?
ବାପାଙ୍କୁ କହିଛନ୍ତି
କହିଛି ବାପା ତ ଯାଇକି ପୁଅ କତିରେ ରହିଲେ ନା,
ଠିକ୍ ଅଛି, ତମେ ଜାଣିଛ ତମ ବାପା ରାଗି, କେବେ ତାଙ୍କ ରାଗଟା ଟିକେ କମିବ କେମିତି? ତାଙ୍କୁ ତମେ ଝିଅ ଡାକି ନେଇ କେମିତି ମା ବାପାଙ୍କର ଗୋଟେ ସମାଧାନ କରିଦେବା, ସାଙ୍ଗରେ ରହିବେ, ଏ ପ୍ରତି କ'ଣ ତମର କର୍ତ୍ତବ୍ୟ ନଥିଲା କି?
ସାଙ୍ଗରେ ରହିବେ ଯେ ମୋ ମନରେ ଗୋଟେ ରାଗ ଆସିଲା ଯେ ମୋ ବାହାଘରକୁ ବାପା ଯାଇଛନ୍ତି ଭାଇ କତିକି ପଇସା ପାଇଁ ଯାଇଛନ୍ତି ତ ଯାଇଛନ୍ତି, ମା କି କଷ୍ଟଟା କଲା ସେଇଟା ମୁଁ ନିଜେ ଦେଖିଲି ନା।
ହଁ
ଆଜ୍ଞା, ସେଥିପାଇଁ ମା ପ୍ରତି ତାଙ୍କର ଆଦରଟା ଅଧିକା ବଢ଼ିଛି।
ନା ବଢ଼ିଛି, ଠିକ୍ ଅଛି ନା, ପୁଅ ଯେତେବେଳେ ବାହାର କରିଦେଲେ ସେ ଆଉ ଯାଇଥାନ୍ତେ କୁଆଡ଼େ? କେଉଁଠି ତ ମଣିଷ ପୁଣି ଜୀବନ କେଉଁଠି ତ ମୁଣ୍ଡ ଗେଞ୍ଜିବ, ଯେଉଁଠି ଟିକେ ଆଶ୍ରୟ ପାଇଲା ସେ ସେଠି ରହିଗଲେ।
ଠିକ୍ ଅଛି, ଝିଅ ବାହାଘରକୁ କୌଣସି କାରଣ ସେ ତ ମାନେ ସେଟାକୁ ସେ କ'ଣ କରିବେ, ପୁଅ ତ ପଇସା ନେଇଗଲା।
ଆଜ୍ଞା
ମାନେ ଏଇ କଥାଟା କହିଥିଲେ ବି ଏତେବେଳେ ସମାଧାନ ହେଇଥାନ୍ତା।
କିନ୍ତୁ ସିଏ ଏଇଟା ସିଏ ଆସିକି ସିଧା ଝିଅ ପାଖକୁ ବି ଆସିପାରିଥାନ୍ତେ, ଜନ୍ମ ତ କରିଛନ୍ତି ନା।
ଆଜ୍ଞା, ସିଏ ପା
ଝିଅ ତାର ଯାହା ସୁଖ ମୁଖେ ଯାହା ଦଉ ତାର ଚଳଣିରେ, ଝିଅ ତ ମନା କରିନଥାନ୍ତା ବାପା ଆସିବା ପାଇଁ ନା। ବାପା ଝିଅ ପାଖକୁ କାହିଁକି ଆମେ ଭାବୁଛେ ପୁଅ ପାଖରେ ମୁଣ୍ଡ ନଇଲେ ଆମ ମୁଣ୍ଡଟା ନଏନି, ଝିଅ ପାଖକୁ ଆମେ ଗଲେ ଆମେ ଭାବୁଛେ ଆମ ସମାଜର ଯେଉଁ ଚଳଣି, ଯେଉଁ ପ୍ରଥା, ଆମେ ଝିଅକୁ ଆଜି ପର୍ଯ୍ୟନ୍ତ ସେଇ ଆଖିରେ ଦେଖୁଛେ। ଆଉ ଏଇଟା ହୁଏତ ଆଶାର ଆଲୋକରେ ଏ ମେସେଜ ଯିବା କଥା ନୁହେଁ, ଯେଉଁଟା ଝିଅ ବି ଆଜି ପ୍ରଶ୍ନ ଉଠେଇଲେ ମୋତେ ସେଇଟା ବହୁତ ଭଲ ଲାଗିଲା ଯେ ବାପା ମୋ ପାଖକୁ କାହିଁ ଆସିଲେନି, ଯେମିତି ପୁଅ ପାଖକୁ ଯାଇପାରିଲେ ମୋ ପାଖକୁ କାହିଁ ଆସିପାରିଲେନି।
ସେତେବେଳକୁ ସେ ତାଙ୍କ ଦୋଷଟାକୁ ଅନୁଭବ କରିସାରିଲେଣି।
ନାଇଁ, ଦୋଷରେ ନାହିଁ, ଦୋଷ ଅନୁଭବ କରନ୍ତୁ, ଭଲ ଅଛି, ହେଲେ ଝିଅ ପାଖକୁ ମା ମୁଁ ମାନେ ମୋ ବାପା ହିସାବରେ ମୋ ମା ମୁଁ ଯେଉଁଟା ମୋ ଜୀବନରେ ଯେଉଁଟା କରିଛି ଆଉ ଥରେ ହବନି, ମୁଁ ତୋ ପାଖକୁ ଆସିଲି, ମୁଁ ତୋ ପାଖରେ ରହିବି।
ହଁ, ସେ ଅନୁଭବ କରିଛନ୍ତି। ହଁ, ଠିକ, ଭଲ, ବାସ୍। ଯେ ବର୍ତ୍ତମାନ ଆପଣ ଯେଉଁ ଦୋଷାରୋପ କରୁଥିଲେ ସେ ପ୍ରଶ୍ନର ଉତ୍ତର ପାଇଗଲେ କି ଆପଣ? ମାଉସୀଙ୍କ ଉପରେ ଆପଣଙ୍କ ଧାରଣା କ'ଣ? ଆଉ ତାଙ୍କ ମାନେ ଝିଅ କଥା ମୁଁ ପଚାରୁନି।
ମୁଁ ସେ ଆଉ ଧାରଣା କରିକି ଆଉ ଲାଭଟା କ'ଣ କହୁନାହାନ୍ତି? ଯାହା ତାକୁ ହେଇଗଲା କଥା ହେଇଗଲାଣି। ଏବେ ଗୋଟେ କ'ଣ ତାର ସମାଧାନ ହେବ ତାକୁ ଚେଷ୍ଟା କରିବା ଦରକାର।
ସମାଧାନର ବାଟ ହେଲା ଗୋଟିଏ ଆଜ୍ଞା, ଯେଉଁଟାକି ଅପା କହିଲେ ଯେ ଆପଣ ଯିବେ ପ୍ରଥମେ କଲେକ୍ଟରଙ୍କ ପାଖକୁ ଯାଇକି ଆପଣଙ୍କର ଲେଖିକି ଦେବେ, ସେଠୁ ମଧ୍ୟ ଏଇଭଳିଆ କଥା ହେଇପାରିବ।
ଆଣନ୍ତୁ କୋର୍ଟରୁ ସବୁ ଆଦାୟ କରନ୍ତୁ।
ଯେଉଁ ହଁ, ସେସବୁ ଆଦାୟ କରିବା ପାଇଁ ବାଟ ଏଇଟା।
ଆଜ୍ଞା
ଆପଣ ପୁତୁରାକୁ ଧରିବେ, ଭାଇଙ୍କୁ ଧରିବେ, ଅପାଙ୍କୁ ଧରିବେ, ଧରିକି ଆପଣ ସେଇଟା କରେଇ ପାରିବେ।
ଆଜ୍ଞା।
ପୋଲିସ ପାଖରେ ଯାଇ ପହଞ୍ଚିବେ, ଏମିତି ଏମିତି ହେଇଛି କଥା ଆଜ୍ଞା, ଆମେ ଆମର ଘର ଆମକୁ ଫେରେଇ ଦିଆଯାଉ। ଝିଅ ଘର ଛାଡ଼ିବେ, ସ୍ତ୍ରୀ ଆସିବେ, ଆପଣଙ୍କ ପାଖରେ ରହିବେ। ରହିପାରିବେ ତ ନା କ'ଣ କହୁଛନ୍ତି? ରହିବ ତ?
ଆଉ ରହିବିନି କ'ଣ କରିବ? ପଇସା ଦେଲେ ରଖିବି, ପଇସା ଦେଲେ ରଖିବ ପଇସା।
ହଁ, ପଇସା ଦେଲେ ରଖିବେ ଆପଣ?
ହଁ,
ଆପଣ କେଉଁଠି ରଖିବା? ଘର ତ ନାହିଁ। ଆପଣ କେଉଁଠି ରହୁଛନ୍ତି?
ଯାଜପୁର ପା।
ଯାଜପୁର। ଆଚ୍ଛା, ଆପଣଙ୍କ ଶାଶୁଘର ଯାଜପୁର ନାଇଁ କି? ଓ, ଆପଣ ଯାଜପୁରରେ ଘର, ସେଠୁ ଆପଣ କଟକରେ ଚାକିରି କରିଛନ୍ତି। ଯାଜପୁର ଝିଅ?
ସେଠି ରହିକି କାମ କରୁଛି।
ଭଡ଼ା ରହିକି କାମ କରୁଥିଲେ ଆଉ।
ଓହୋ, ବୁଝିଲି।
ଏବେ ବି ସେଇଠି ରହୁଛନ୍ତି?
ନାଇଁ, ସେଇ ପ୍ରେସରେ।
ପ୍ରେସରେ ରହୁଛନ୍ତି।
ଅବିକା ସେଇ ପ୍ରେସରେ।
ଆଉ ସ୍ତ୍ରୀ ଆସିଲେ କୋଉଠି ରହିବେ?
ଘର ଭଡ଼ା ଦେଖିବା, ସୁବିଧା କରିବା, ଆଉ କ'ଣ କରିବା? ମୁଁ ତ ରହୁଛି ଜଣଙ୍କ ଘରେ, ଆଉ ଜଣେ ସେ ଘରେ ସେଇଆ ସେଇଠି ରହିପାରିବ କେବେ?
ଆଚ୍ଛା, ଆପଣ ଯେଉଁ କହୁଛନ୍ତି ପଇସା ମୋତେ ଦେଲେ ରହିବ ବୋଲି, ଆପଣଙ୍କୁ କାହିଁକି ଦେବେ? ସିଏ ଖର୍ଚ୍ଚ କଲେ ହେବନି? ତାଙ୍କ ହାତରେ ଟିକେ ଥାଉ ପଇସା। ସେ ଯେ ଆପଣଙ୍କର ଡାଲି ଦରକାର, ତେଲ ଦରକାର, ଲୁଣ ଦରକାର, ଆଣିଦିଅ କହିଲେ ଆଣିଦେବେନି ସିଏ? ନା ଆଉ ପଇସା କ'ଣ କରିବେ ଆପଣ?
ଆଉ ଖର୍ଚ୍ଚ ନାହିଁ କ'ଣ କିଛି?
ଆଉ କ'ଣ ଖର୍ଚ୍ଚ ଆପଣ?
ଆପଣ ଭତ୍ତା ପାଉଛନ୍ତି? ମଉସା ତାଙ୍କ ସବୁ ଡାଲି ଚାଉଳ ତେଲ ସବୁ କିଣି ଆଣିଦେବେ, ଆପଣ ରୋଷେଇ ଦେବେ, ଦୁଇ ଜଣ ମିଶିକି ରହିବେ, ହବନି?
ଆପଣଙ୍କ ଯେଉଁ ଭତ୍ତାଟା କ'ଣ କରିବେ?
ଘର ଖର୍ଚ୍ଚ ହେଉଛି, ଆଉ କ'ଣ କରିବେ?
ଘର ଖର୍ଚ୍ଚ, ହଁ, ସେଇ ଘର ଖର୍ଚ୍ଚ ଭିତରେ ଆପଣଙ୍କର ସେ ଟିକିଲି ଆସିବ, ଚୁଡ଼ି ଆସିବ, ଇଏ ତ ଆସିବ, ଆଉ କ'ଣ ଖର୍ଚ୍ଚ ଆପଣଙ୍କର ନାଇଁ କି? ଆଉ ଶାଢ଼ୀ ଖଣ୍ଡ ଆସିବ।
ଚାଉଳ ମିଳୁଛି? ଚାଉଳ ମିଳୁଛି? ହଁ, ଚାଉଳ ମିଳୁଛି ପା।
ଚାଉଳ ବି ମିଳୁଛି। ଦୁଇ ଜଣ ଚଳିପାରିବେନି ନା କ'ଣ କହୁଛନ୍ତି?
ଚଳିବ।
ସାର୍ କୁହନ୍ତୁ।
ସ୍ତ୍ରୀ ମନ ଊଣା କରିବା ବା ସାହସ ନ କରିବା ତାର ଗୋଟେ କାରଣ ବି ଅଛି।
ଆଜ୍ଞା ଆଜ୍ଞା।
ତାଙ୍କ ପାଇଁ ଗୋଟେ ବଡ଼ କାରଣ ଅଛି। ଏ ବାବୁଙ୍କ ପାଇଁ ମଧ୍ୟ ଛୋଟ ହେଲେ ବି ଟିକେ କାରଣ ଅଛି। କ'ଣ ନା ସ୍ତ୍ରୀ ଯେଉଁ ସବୁବେଳେ ଗଞ୍ଜଣା ଦେବା, ଏଇଟା ବି ସେ ସହିପାରୁନାହାନ୍ତି। ଭୁଲ କରିଛନ୍ତି କି କ'ଣ କରିଛନ୍ତି ଯାହା ବି ହେଇଛି, କିନ୍ତୁ ସେ ସହିପାରୁନାହାନ୍ତି। ତେଣୁ ଉଭୟ ଯଦି ସେଇ ପୋର୍ସନ୍ ଯାକୁ ଛାଡ଼ି ଦେଇପାରିବେ, ଛାଡ଼ିବା ପାଇଁ ମନସ୍ଥ କରିବେ ଆଉ ନିଜ ଦୁହେଁ ଦୁହେଁକୁ ଭରସା ଦେବେ, ତାହେଲେ ମିଶିକି ରହିପାରିବେ।
ବାহ, ଏ ଗୋଟେ ବହୁତ ସୁନ୍ଦର କଥାଟିଏ। ସମାଧାନର ବାଟ ଗୋଟିଏ, ସେଇଟା ହେଉଛି ଉଭୟଙ୍କ ମନ ଭିତରେ ଥିବା ଗଞ୍ଜଣାକୁ ଛାଡ଼ିଦେବାକୁ ପଡ଼ିବ। ମୋ ସ୍ୱାମୀ ଭଳିଆ ସ୍ୱାମୀ ଦୁନିଆରେ ନାହାନ୍ତି, ମୋ ସ୍ତ୍ରୀ ଭଳିଆ ସ୍ତ୍ରୀ ଦୁନିଆରେ ନାହିଁ। ଏ କଥା ଯଦି ଭାବନା ଭିତରକୁ ଆସିବ, ତାହେଲେ ଆମ ସମ୍ପର୍କ ବଢ଼ିବ, ଆମେ ଗୋଟେ ଜାଗାରେ ଏକାଠି ହେଇକି ରହିବା। ଝିଅ କ'ଣ କହୁଛ ଏ ବାବଦରେ କୁହ?
ବାପା ମା ଏକାଠି ରହିଲେ ବେଶୀ ଝିଅ ଖୁସି ହବ।
ଖୁସି ଲାଗିବ ତମକୁ?
ଖୁସି ଲାଗିବ। ରୁହନ୍ତୁ, ତାଙ୍କ ଘର ମିଳିବା ଯାକେ ଯେବେ ସେ ମା ଆମ କତିରେ ଅଛି।
ନା, ମୁଁ ତମ କଥା କହୁନି, ମୁଁ ତମ ଘର, ପୁରୁଣା ଘର ଯାହାକୁ ପୁଅ ନେଇଯାଇଛି ତାକୁ ଫେରି ଆଣିବା ପାଇଁ ବାଟ କରାହେଉଛି।
ସେଇ କଥାଟା କହୁଛି।
ସେଟା ଆସିଲା ପରେ କୋଉଠି ରହିବ ସେଟା ସେମାନେ?
ହଁ, ସେଇଠି ରହିବେ, ସେ ନିଜ ଘରେ ରହିବେ।
ନା, ଏ ବୟସରେ ସ୍ୱାମୀ ସ୍ତ୍ରୀ ମିଶିକି ରହିଲେ ଜଣେ ଜଣଙ୍କର ସାହାରା ହେଇପାରିବ ଆଉ ଜୀବନଟା ସୁଖମୟ ହେଇପାରିବ, ଆଉ ଯେତିକି ଦିନ ବଞ୍ଚିବେ, ନହେଲେ ଦୁର୍ବିଷହ ହେଇଯିବ।
ଆହା କହିବା ପାଇଁ ପାଖରେ ଠିଆ ହେବା ପାଇଁ କିଏ ଅଛି? ତ ସ୍ତ୍ରୀଟି ଠିଆ ହେଇପାରିବ। ସିଏ ସେମିତି ଚାହିଁବ ମୋ ସ୍ୱାମୀଟି ମୋ ପାଖରେ ଠିଆ ହେଇଛନ୍ତି। ଏଇସବୁ କଥା ଟିକେ ହେଲେ ଆମ ଜୀବନଟା ଭଲ ହୁଅନ୍ତା ନା କ'ଣ ମାଉସୀ କହୁଛ? ହେଁ, ରହିବା ଏକାଠି।
ମାଉସୀଙ୍କର ଇଚ୍ଛା ଥିଲା ମଉସା ଆସିକି ମୋତେ ନିଅନ୍ତୁ।
ଆଚ୍ଛା।
ଆଉ ଯେତେବେଳେ ଆମେ ପ୍ରଥମେ ଯୋଗାଯୋଗ କରୁଥିଲୁ ମଉସାଙ୍କୁ, ସେତେବେଳେ ତାଙ୍କ ଘରେ ରହୁଥିଲେ। ସେ କହିଲେ ମୋର ତ ଆଉ ମୁହଁ ନାହିଁ ଯିବାକୁ ଆଣିବାକୁ, ଯଦି ମୁଁ ଏ ବୟସରେ ଆଣିବି ମୁଁ କେତେ ଦିନ ବଞ୍ଚିବି, ମୁଁ ତାଙ୍କୁ ଆଣି କ'ଣ କରିବି, କେଉଁଠି ରଖିବି, ଆଉ ମୁଁ ତ ଝିଅ ପାଖରେ ବି ମୁହଁ ଦେଖେଇ ପାରିବିନି, ତାକୁ ବି କିଛି ନା ତା ବାହାଘର ସହଯୋଗ କରୁଛି ନା ତା ଦିଦିର ଛୁଆ ହେଲା ନା ମୁଁ ଯାଇଛି, ତେଣୁ ମୋ ମୁହଁ ନାହିଁ ମୁଁ ସେଠିକି ଯିବା ପାଇଁ।
ଯେତେବେଳେ ଘରଟି ସରକାରଙ୍କ ପାଖରୁ ଆସିବ ତମମାନଙ୍କ ହାତକୁ, ପୁଅ ତାପରେ ମୁହେଁଇବେ ତମ ଆଡ଼କୁ। ହେଲା, ସେ ସମୟ ଆସିବ, ଆପେ ଆପେ ଆସିବ ମାଉସୀ, ଜମା ବ୍ୟସ୍ତ ହେବେନି ମଉସା।
ସେଇ କଥାଟା ମୁଁ କହୁଥିଲି, ମାନେ ନିଜ ଦୋଷଟାକୁ ସେମାନେ ଠିକ୍ ଜାଣିସାରିଲେଣି।
ଆଚ୍ଛା, ପ୍ରଥମ ଦେଖାରେ ଆପଣ ଆସିକି ମୁଣ୍ଡିଆ ମାରିଲେ କି ନାଇଁ ବାପାଙ୍କୁ? ମା ଝିଅ ମାରିଛ ନା ନାଇଁ? ମାରିଥିଲ ପଦରେ?
ପଦରେ ମାରିଥିଲି।
ନିଶ୍ଚୟ ମାରିଛନ୍ତି। ଆପଣଙ୍କୁ କେମିତି ଲାଗିଲା?
ଲାଗିବ, ଝିଅ ନିଜ ଝିଅ ତ ଆଉ କ'ଣ।
ବାହା ହେଇନଥିଲା, ସିନ୍ଦୁର ପିନ୍ଧିନଥିଲା, ସେ ଘରୁ ଯାଇଥିଲା, ଆଜି ସିନ୍ଦୁର ପିନ୍ଧିଛି, ଟିପା ମାରିଛି, ମୋଡ଼ନା ଦେଇଛି, ତାକୁ ଦେଖିପାରିଲେ?
ଆଜ୍ଞା।
ଦେଖି କ'ଣ ଅନୁଭବ କଲେ?
ଆରେ ଗୋଟେ ଅନୁଭବ ତ କରିବା କଥା, ଝିଅଟି ବାହା ହେଲା, ବୋପାର ଗର୍ବର କଥା।
ଆହା, କେଡ଼େ ସୁନ୍ଦର କଥା ମା। ମାଉସୀ ଦେଖ, ଜମା ହତାଦର କରେ, ସେ ଜାଣିନାହାନ୍ତି କିଛି, ସେ ଭୁଲଭାଲ ତାଙ୍କୁ ଶିଖେଇ ସାଖେଇକି ଯାହା କରିବା କଥା କରିଦେଇଛନ୍ତି। ସେ ସେମିତି ନିର୍ମାୟ ଲୋକ, ତାଙ୍କଠୁ ନିର୍ମଳା ଲୋକ ଦୁନିଆରେ ନାହାନ୍ତି ମୁଁ କହିବି। ବର୍ତ୍ତମାନ ଶୁଣି ସବୁ ସିଧାସଳଖ କଥା କହିଦେଉଛନ୍ତି, କିଛି ଛନ୍ଦ କପଟ ରଖିନାହାନ୍ତି, ଯାହା ଭାବୁଛନ୍ତି ସେ କହିଦେଉଛନ୍ତି ସାଙ୍ଗେ ସାଙ୍ଗେ, କିଛି ଲୁଚଉନାହାନ୍ତି। ତେଣୁ ସେଭଳିଆ ଲୋକକୁ ହତାଦର କରିବାନି ଆମେ। ଅନ୍ତତଃ ପକ୍ଷେ ତାଙ୍କ ଦେହ ପା, ତାଙ୍କ ପ୍ରତି ଟିକେ ଯତ୍ନ ନେବା, ଏଇଭଳିଆ ସ୍ନେହ ଟିକେ ଆପଣଙ୍କ ପାଖରୁ ପାଇଲେ ସେ ଆହୁରି ଫୁଲି ଫୁଲି ରହିବେ। ପାଖରେ ଯଦି ହାତ ରୋଷେଇ ଗଣ୍ଡେ ଖାଇବେ ଆପଣ ଚେଙ୍ଗା ହେଇଯିବେନି? ଏ କ'ଣ ଇଏ?
ଠିକ କଥା।
ସେଇଆ କ'ଣ କହୁଛ ତମେ?
ସେଇ ପରିସ୍ଥିତି ଆଗେ ରହିକି ଫେରିଲେ ହେବ ନା, ଆଉ ପୁଣି ଯଦି ଯୋଉ ସେଇଆ ହେଲା ପୁଣି କ'ଣ ହବ?
ଏଇ ଆଚ୍ଛା, ସେଇଆ ହବ ବୋଲି ଆପଣ ଭାବୁଛନ୍ତି କି ଆଉ ଥରେ?
ଜାଣେ କହିହବ କେମିତି?
ଆଚ୍ଛା ହଉ, ତାହେଲେ ଗୋଟେ କାମ କରିବା, ଆପଣ ପାଖାପାଖି ନ ବସିଲା ପର୍ଯ୍ୟନ୍ତ କଥା ଛିଡ଼ିବନି ମୋତେ ଲାଗିଲାଣି। ଆପଣ ଆସ, ଆପଣ ଆସନ୍ତୁ, ଆସନ୍ତୁ ମୋ ସାଙ୍ଗରେ ଆସନ୍ତୁ।
ଝିଅ ପାଖରେ
ଏଇ ବାପ, ଏଇ ଝିଅ, ଏଇଠି ତିନି, ହଁ ଏଇଠି ହେଲା କଥା। ବର୍ତ୍ତମାନ ଆପଣଙ୍କ ବାମ ପଟରେ ସ୍ତ୍ରୀ ରହିବା କଥା ରହିଲେ, ହଁ ଅର୍ଦ୍ଧାଙ୍ଗିନୀ ବାମ ପଟରେ ରହିବା କଥା ଆପଣଙ୍କ କତିରେ ଅଛନ୍ତି। ବର୍ତ୍ତମାନ ସିଏ ହେଲେ ଲକ୍ଷ୍ମୀ, ଆପଣ ଜଗନ୍ନାଥ, ହେଲା କି? ସେଇ ଭଉଣୀ ତାଙ୍କର ଆମର ଏଇଠି ବସିଛି, ଦେଖୁଛି ବାପା ଝିଅଙ୍କର କ'ଣ ହେଇଛି। ହେଲା, ବର୍ତ୍ତମାନ କଥା ହୁଅନ୍ତୁ ଆପଣଙ୍କ ଭିତରେ କେମିତି ରହିବା ନା ରହିବାନି, ଆପଣ ନିଜ କଥା ହେଇସାରନ୍ତୁ, ତାପରେ ମୁଁ ଆସିବି ଆପଣଙ୍କ ପାଖକୁ। ଆପଣ କଥା ହୁଅନ୍ତୁ।
ଏବେ ବି ମୁଁ କହୁଛି ଏକା ସାଙ୍ଗେ ରହିବା ନା ନାହିଁ?
କୁହ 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 କୁହ। 10 ବର୍ଷ ପରେ ଭେଟ ହେଇଛି, ବହୁତ ଦିନ ପରେ, ଏମିତିଆ କ'ଣ କେହି ନାହାନ୍ତି ଏଇଠି?
କ'ଣ କହୁଛ କହୁନା, ହଁ କି ନାହିଁ?
କ'ଣ କରିବି?
ରହିବ ଏକାଠି ନା ନାହିଁ? ଯେମିତି ଅଛ ସେମିତି ରହିବ।
ନା ରହିବ ଏକାଠି।
ରହିବେଟି? କ'ଣ ଖାଇବାକୁ ଭଲ ପାଆନ୍ତି ମଉସା?
ଯାହା ଭଲ ପାଆନ୍ତି ରାନ୍ଧି ଦେବି ଆଉ କ'ଣ। ଯାହା ଭଲ ପାଆନ୍ତି ରାନ୍ଧିକି ଦେବି ଆଉ।
କ'ଣ ଭଲ ପାଆନ୍ତି? ମାଛ ଖାଇବାକୁ ଭଲ ପାଆନ୍ତି ନା ଚିକେନ ଭଲ ପାଆନ୍ତି?
ମାଛ ଭଲ ପାଆନ୍ତି।
ମାଛରେ କ'ଣ ବେସର ନା ଚୁଡ଼ଚୁଡ଼ା?
ବେସର କରେ, ମସଲା ଦେଇକି ଗରମ ମସଲା କରେ।
ଆପଣଙ୍କୁ କ'ଣ ବେଶୀ ଭଲ ଲାଗେ ମଉସା?
ଏ ମାଛ ଭଲ ଲାଗେ, ମାଂସ ଫାଂସ ଭଲ ଲାଗେ।
ଶାଗ ଖରଡ଼ାଟା ଭଲ ଲାଗେ?
ମତେ ଡାଲି ଭାତ ଆଳୁ ଚଟଣି ଭଲ ଲାଗେ।
ଆପଣଙ୍କୁ?
ଆଜ୍ଞା।
ନାଇଁ, ସିଏ କ'ଣ କରିକି ଦିଅନ୍ତି ଆପଣଙ୍କୁ? ତାଙ୍କ ପରିବାର
ମାଛ ଫାଛ କରନ୍ତି, କିନ୍ତୁ ମୋର ଟିକେ ମାନେ ଆଇଁଷ ପ୍ରିୟ ନୁହେଁ।
ନୁହନ୍ତି?
ହଁ, ନା।
ଓ ଆଚ୍ଛା, ଓ ସାଧା ଭଲ ପାଆନ୍ତି ଆପଣ?
ସାଧା।
ସାଧାରେ କ'ଣ ଭଲ ପାଆନ୍ତି ବେଶୀ?
ଏଇ ଭଜା ଫଜା, ଶାଗ ଫାଗ କଲେ।
ଶାଗ ସିଏ କରନ୍ତି କି ନାଇଁ? ଠିକ୍
କରନ୍ତି ଯେ।
କ'ଣ ହେଲା କି ଫୁଟଣ କ'ଣ କମ୍ ପକେଇଦେଲେ କି?
ନାଇଁ।
ଦେଖିଲେ, ଆଉ ଶାଗରେ ଫୁଟଣ କମ୍ ପଡ଼ିଲା ବେଳେ ଆପଣ କହିଲା କରନ୍ତି ଯେ କ'ଣ। ମାଆଙ୍କୁ କୋଉଟା ଭଲ ଲାଗେ କୁହ?
ମାଆକୁ ବେଶୀ ଭଲ ଲାଗେ ମାଛ ଭଜା, ପଖାଳ ଭାତ।
ମାଛ ଭଜା ପଖାଳ ଭାତ, ବାহ ବଢ଼ିଆ।
ମାର।
ତାପରେ ବାପାଙ୍କର?
ବାପାଙ୍କର ଡାଲି ଭାତ ଆଳୁ ଭର୍ତ୍ତା।
ଗଲା, ହେଇ ଠିକ ହେଲା, ଏ 1000 ଟଙ୍କା ଭିତରେ ହେଇଯିବ। ସମ୍ପର୍କଟା ତିଆରି ହେଲା, ଭଲରେ ରହିବେ, ଭଲରେ ଚଳିବେ, ଏହା ତ ସମସ୍ତଙ୍କ ଆଶୀର୍ବାଦ ରହିଲା। ସଂସାର ଭିତରର କେତେ ଗୁଡ଼ିଏ କଥା ମୁଁ ତାଙ୍କ ପାଖରୁ ଆଦାୟ କରିବାକୁ ଚାହୁଁଛି, ଆପଣମାନେ ବି ମୋ ସାଙ୍ଗରେ ରୁହନ୍ତୁ। ମଉସା ମୋତେ ଖାଲି କୁହନ୍ତୁ, ବାହାଘର ବେଳର କଥାକୁ ମୁଁ ଯାଉଛି। ଯେତେବେଳେ ବାହା ହେଇକି ଦେଖା ଚାହାଁ ହେଇକି ବାହାଘର ନା ଭଲ ପାଇକି ବାହାଘର? ଦେଖା ଚାହାଁ। କିଏ ଯାଇଥିଲେ? ବାପା ଫାପା ଥିଲେ?
ବାପା ନଥିଲେ, ଆମ ଭିଣେଇ ଥିଲେ।
ଭିଣେଇ ଦେଖିକି ଆସିଲେ, ଦେଖିକି ବାହାଘର ହେଲା। ବାହାଘରର ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଗଲା, ଚତୁର୍ଥୀ ଗଲା, ତା ପରଦିନର କଥା। ଚତୁର୍ଥୀ ପରଦିନରେ ଆପଣଙ୍କ ଦୁଇ ଜଣଙ୍କ ଯେଉଁ କଥାବାର୍ତ୍ତା ହେଉଥିଲେ ଠିଆ ହେଇକି ଏ ଯେଉଁ ବାଡ଼ କଡ଼ରେ କିଣା, ସେ ଦୁଇଟା କ'ଣ କଥା ହେଉଥିଲେ?
ସେତେବେଳେ କ'ଣ ବାଡ଼ କଡ଼ରେ କ'ଣ ଟାଉନି।
ସିଏ ଲୁଗା ଶୁଖେଇବାକୁ ଯାଇଥିଲେ, ଆପଣ ଯେଉଁ ପଛପଟେ ଆସିକି ଠିଆ ହେଇ କ'ଣ କହୁଥିଲେ?
ସେମିତି
ମୁଁ କେମିତି ଜାଣିଲି ବୋଲି ଭାବୁଛନ୍ତି କି? ମୁଁ ଖବର ନେଇଯାଇଛି।
ସେମିତି କିଛି
କଥା ହେଇନାହାନ୍ତି?
ନା, ସେମିତି ଆମର କିଛି ହେଇନାହିଁ। ଆମର ଆରେଞ୍ଜ ମ୍ୟାରେଜ, ଆମ ତାଙ୍କ ସାଙ୍ଗରେ ଦେଖା ବି ମୋର
ନାଇଁ। ଆରେଞ୍ଜ ମ୍ୟାରେଜ ପୁଣି ତାକୁ ତ କହିଥିବେ ନା ଆମ ଦୁନିଆଟାକୁ ଏମିତି ସଜାଡ଼ିବା।
ନାଇଁ ସେମିତି, ଆଉ ସେତେବେଳେ ତ ଆମ ମା ବି ଥିଲେ।
ଆଉ କ'ଣ ରୋଷେଇ କରିବୁ ଯା କି ମା କଥା ବୁଝ, ଏ କଥା କହିନାହାନ୍ତି?
ରୋଷେଇ କରିବା କଥା କହିବି ନା କେମିତି ହବ? କାହିଁକି
କହିଛନ୍ତି? ମା କଥା ବୁଝିବା କଥା କହିଛନ୍ତି?
ଆଜ୍ଞା।
ମାକୁ କେମିତି ଦେଖୁଥିଲେ ସିଏ ଶାଶୁଙ୍କୁ?
ନାଇଁ, ମାକୁ ଦେଖନ୍ତି। ମା ତ ଯିବାକୁ ହେଇଗଲାଣି 40 ବର୍ଷ ପାଖାପାଖି।
ମୋ କହିବା କଥା, ଆପଣ ଆସୁନଥିଲେ ମା ଆପଣଙ୍କୁ କ'ଣ ପଚାରିନାହାନ୍ତି ଆପଣଙ୍କ ଘର ଲୋକମାନେ କାହିଁକି ତାଙ୍କ ସାଙ୍ଗରେ ଅଲଗା ରଖିଛ ବୋଲି ପଚାରୁଥିଲେ?
ମୁଁ ଆଜି ଝିଅ ଗୁଡ଼ା ବୁଲିବାକୁ ଆଇଛି।
ଘୁରିବାକୁ କ'ଣ 10 ବର୍ଷ ହେଲାଣି ଆଇଛୁ?
ଘରେ ଝଗଡ଼ା ହେଇଥିଲା ଆଇଛି। ଆଉ
ଘରେ କହୁନଥିବେ?
ସାଧା ସିଧା ଲାଇଫ, ସାଧା।
ହଁ, ମାନେ ସେଇ ସରଳତା ଦେଖିବା ପାଇଁ ଅପା, ଆପଣଙ୍କ ପାଖରେ ଯେ ଏଇଭଳିଆ ସଂସାର ଇଏ କେମିତି ଆଗକୁ ଚାଲିବ, ଇଏ ଆମ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ଆଦର୍ଶ ହେବ କେମିତି, ଏଇଟା ଆପଣଙ୍କ ପାଖରୁ ଆପଣଙ୍କ ଭାଷାରେ ହେଲେ ଆମେ ଖୁସି ହେବୁ।
ସରଳ ଏକଦମ।
ମଉସା ମାଉସୀ, ଆମେ ଚାହିଁବୁ ଯଦି ଆପଣ ଆମ ବାପା ମାଆଙ୍କ ବୟସର, ତ ଆମେ ଚାହିଁବୁନି କେବେ ଯେ ଆପଣ ଅଲଗା ରୁହନ୍ତୁ। ଆପଣ ମାନେ ଏମିତି ଦେଖିଲେ ଆଉ ଏଇଠି ବସିଲା ପରେ ଦେଖିଲେ, ମୁଁ ନିଜେ ଏଇଠି ସୁସ୍ଥ ହେଇଯାଇଛି। ମୋତେ ବି ଅସୁସ୍ଥ ଲାଗୁଥିଲା, ମୁଁ ମାନେ ମୋତେ ବି ସେତେବେଳୁ ମୋ ଆଖିରେ ଲୁହ, କାହିଁକି ଏ ବୟସରେ ମୁଁ ଯେଉଁ ଚଳଚ୍ଚିତ୍ର ଏବେ ସବୁ ଦେଖୁଛୁ, ବାପା ମା ଅଲଗା ନ ରୁହନ୍ତୁ। ଆପଣ ସାଙ୍ଗ ହେଇକି ରହିଲେ ଆପଣଙ୍କୁ ଦେଖିକି ବହୁତ ଯେଉଁ ପିଲାମାନେ ଏବେ ଯୁବପିଢ଼ିରେ ଶୀଘ୍ର ଅଲଗା ହେଉଛନ୍ତି, ସେଇଟା ନ ହେବନି। ଆପଣମାନେ ସାଙ୍ଗ ହେଇକି ରୁହନ୍ତୁ, ସେଇଟା ମାନେ ସମସ୍ତଙ୍କ ପାଇଁ ସେଇଟା ଗୋଟେ ଆଶୀର୍ବାଦ ହେବ। ଆଉ ବୟସରେ ତ କେତେ କିଛି ନାହିଁ, ଗୋଟେ 10 ବର୍ଷ କିଛି କମ୍ କଥା ନୁହେଁ। କେମିତି ରହିଲେ ମାନେ ମୁଁ ସେୟା ଭାବୁଛି, ଦୁଇ ଜଣ ଯାକ ବହୁତ କଷ୍ଟ ପାଇଥିବେ ଆପଣ। ଦୁଇ ଜଣ ଯାକ କହିପାରୁନାହାନ୍ତି, କାହିଁକି ଆପଣଙ୍କ ବୟସ ସେଟା କହିବାକୁ ଦଉନି। ଆମମାନେ ମାନେ ଆପଣଙ୍କଠୁ ବୟସରେ ସାନ, ହୁଏତ ଆପଣ ଭାବୁଛନ୍ତି ଏମାନଙ୍କୁ କ'ଣ କହିବୁ, କିନ୍ତୁ ଯଦି ହୁଏତ ଆମେ ଏଇଠି ନ ବସିକି ଅଲଗା ଜାଗାରେ ବସିବୁ, ଆପଣ ନିଶ୍ଚୟ କହିବେ।
ପରିବାରର ଗୋଟେ ଘରଟିଏ ହୁଏ, ତା ଭିତରେ ଖୁମ୍ବ ହେଉଛନ୍ତି ଆପଣ, ଖୁଣ୍ଟ ହେଉଛନ୍ତି ଆପଣ ଦୁଇ ଜଣ। ଆପଣ ଦୁଇ ଜଣଙ୍କ ସେତିକି ଅଛନ୍ତି ବୋଲି ଆଜି ଆମ ପରିବାରଟି ଠିକ୍ ହେଲା। ପୁଅଟି ଏପଟ ସେପଟ ହେଇଯାଇଛି, ସେ ଫେରିବ ଆଜ୍ଞା। ମୁଁ ତ ଏଇଠି ଥାଇକି ପୁଅକୁ କହୁଛି, ପୁଅ ଯଦି କେଉଁଠି ଦେଖୁଥିବେ ତାଙ୍କୁ ମୁଁ ନିବେଦନ କରୁଛି, ଏଭଳିଆ ବାପା ମାଆଙ୍କୁ ଜମା ଛାଡ଼ନ୍ତୁନି, ନହେଲେ ଭାଗ୍ୟ ଭାରି ଖରାପ ପଡ଼ିବ। ଏଠି ଗ୍ରହ ବହୁତ ଏପଟ ସେପଟ ହେଇଯିବ, ଆପଣ ଜାଣିପାରିବେନି କେତେବେଳେ କ'ଣ ହେବ। ତେଣୁ ବାପା ମାଆଙ୍କ ଆଶୀର୍ବାଦ ନିହାତି ଆପଣଙ୍କର ଆବଶ୍ୟକତା ଅଛି ଏବଂ ବାପା ମାଆଙ୍କ ଆଶୀର୍ବାଦ ପାଇଁ ନିହାତି ତାଙ୍କ ପାଖରେ ପହଞ୍ଚିବା ଦରକାର ତମର। ଏତିକି କେବଳ ନିବେଦନ ଭାଇ ତମକୁ, ତମେ ଯେଉଁଠି ବି ଥାଅ।
ପୁଅ ଜୁଆଙ୍କୁ ଯେଉଁ ଟାଇମ୍ରେ ବାହାର କଲା, ରାତି 2ଟା ବେଳେ ଶୀତ ଦିନେ ତାକୁ ବାହାର କରିଦେଲା। ଯେଉଁ ଟାଇମ୍ରେ ତାଙ୍କ ପାଖରେ ଗୋଟେ ଚାଦର ନଥିଲା କି ସାର୍ ନଥିଲା, ଯେଉଁ ତାଙ୍କ ଯେଉଁ ପୁତୁରା ରଖିଛନ୍ତି ଆଣିକି, ସେ ପୁତୁରା ଘରକୁ ଯାଇନାହାନ୍ତି, କାହିଁକିନା ସିଏ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି, କାହା ପାଖକୁ ଯାଇନାହାନ୍ତି, ନା ଝିଅ ପାଖକୁ ଯାଇଛନ୍ତି, ନା ସ୍ତ୍ରୀ ପାଖକୁ ଯାଇଛନ୍ତି, ନା ପୁତୁରା ପାଖକୁ ଯାଇଛନ୍ତି। ସିଏ ଗୋଟେ ଦୋକାନ ପିଣ୍ଡାରେ 2 ଦିନ ବସିଲା ପରେ ତାଙ୍କୁ ଖବର ଦିଆହେଲା, ତାଙ୍କ ସେଇ ଲୋକ ତମ ଦାଦା ଏମିତି ବସୁଛନ୍ତି ସେଠି। ଆଉ ତାପରେ ସେ ଯାଇକି ତାଙ୍କ ଘରକୁ
ମାନେ ଆମେ ତାଙ୍କୁ ବି thanks ଦେବା କଥା ଯେ ମାନବିକତା ମାନେ ବଞ୍ଚିଛି କୋଉଠି, ଯେ ଆପଣ ଯୋଉଟା ମାନେ ଆଣିଲେ। ଆଉ ଜଣେ ବାପା କିଏ, କକା କିଏ, ମାନେ ଦାଦା କିଏ, ତେଣୁକରି ଆପଣ ଗୋଟେ ସମାଜକୁ ଗୋଟେ ଆପଣ ବି ଗୋଟେ ମେସେଜ ଦଉଛନ୍ତି। ଆଉ ଯୋଉଟା ଆପଣଙ୍କଠୁ ଆପଣଙ୍କ ପିଲାମାନେ ଶିଖିଲେ, ଆପଣଙ୍କ ଗାଁର ଅନ୍ୟ ପିଲାମାନେ ବି ଶିଖିଲେ, ବହୁତ ବଡ଼ କଥା ଆପଣ କରିଛନ୍ତି।
ଆଜିକି 6 ମାସ 7 ମାସ
ଜନ୍ମ ହବାର କିଛି ବଡ଼ କଥା ନୁହେଁ, ଯିଏ ଜନ୍ମ ହେଇକି କରିବନି ସେଟା ଆପଣଙ୍କୁ ଭଗବାନ ଆଶୀର୍ବାଦ ଦେଲେ।
ମୋ ମୁଣ୍ଡରେ ଦେଇଥିଲେ ବୋଲି ମୁଁ ଦାଦାଙ୍କ ମାନେ ଦୁଃଖ ସହିପାରିଲିନି, ଏବେ ବି ମୋତେ କାନ୍ଦ ଲାଗୁଛି।
ନାଇଁ, ସେଇଟା ଆପଣଙ୍କୁ ଭଗବାନ ମାନେ ଏଇ ଯୋଉ କହନ୍ତିନି ମଣିଷ ପୁଅକୁ ସେ ସୁଯୋଗ ଦେଇନାହାନ୍ତି ଆପଣଙ୍କୁ, ତାମାନେ ଆପଣ ବ୍ଲେସ୍ଡ, ମାନେ ଭଗବାନ ଆପଣଙ୍କୁ, ଆଉ ଆପଣଙ୍କଠୁ ଆପଣଙ୍କ ପିଲା ଶିଖିଲେ, ଆପଣଙ୍କ ଗାଁର ଅନ୍ୟମାନେ ବି ଶିଖିଥିବେ। ଆଉ ଆଜି ଏତେ ଲୋକ ଦେଖୁଛନ୍ତି, ସେମାନେ ବି
ବହୁତ ବୁଝେଇ ବୁଝେଇକା ମୁଁ ଲାଷ୍ଟକୁ ଏଇ ଷ୍ଟେଜକୁ ନେଇକି ଆସିଛି।
ଭଲ
ମତେ ବହୁତ ବି କଷ୍ଟ ହଉଛି ନା।
ଦି ଜଣ ମିଶିଲେ ବି ଆପଣଙ୍କୁ ଭଲ ଲାଗିବ, ଦାଦା ଖୁଡ଼ି ଏକାଠି ହେଲେ ବହୁତ ଭଲ ଲାଗିବ।
ସିଏ ଏମିତି ସେ ଏମିତି କରିଛନ୍ତି ସେମାନେ ତାଙ୍କ ଲାଇଫଟାକୁ, ସିଏ ନା ଏଠିକି ଆସିବାକୁ ରାଜି ହେଉଥିଲେ, ନା ସିଏ ତାଙ୍କ ପାଖରେ ବି ମାନେ ଯେତେବେଳେ ସିଏ ଆଣିବା ପୂର୍ବରୁ ନା ତାଙ୍କ ପାଖକୁ ଯାଉଥିଲେ, ନା ପୁଅ ପାଖକୁ ଫେରୁଥିଲେ। ମାନେ ଶୀତ ଦିନେ 2 ଦିନ ଗୋଟେ ଦୋକାନ ପିଣ୍ଡାରେ ସେ ବସିକି ରହିଲେ, ଯେହେତୁ ତାଙ୍କର କିଛି ଆଶ୍ରୟ ନାହିଁ। ସିଏ ତାଙ୍କର ପୁତୁରା ବେଳେ ଲୋକ ଖବର ପାଇ ସେ ଆଣିଲେ।
ଗିଲ୍ଟି ମାଇଣ୍ଡ ତାଙ୍କୁ ସବୁବେଳେ ଖାଉଥିଲା, ଆକ୍ଚୁଆଲି ତାଙ୍କୁ ବହୁତ
ଏଇଠି ବି ଆସିବା ପାଇଁ ତାଙ୍କୁ ସିଏ 2-2.5 ମାସ 3 ମାସ ହବ ମୋତେ କହିଥିଲେ, କିନ୍ତୁ ସିଏ ରାଜି ହେଉନଥିଲେ ଆସିବା ପାଇଁ। ବହୁତ ପ୍ରକାର ତାଙ୍କୁ ସେ ବୁଝେଇକି ଆଣିଛନ୍ତି।
ଏଠି ଆପଣ ଅନୁଭବ କରୁଛନ୍ତି କି ଆମେ ଆପଣଙ୍କ ଇଜ୍ଜତକୁ କିଛି ଖରାପରେ ପହଞ୍ଚେଇଲୁ?
ସେମିତି କିଛି
ଆମେ ଆପଣଙ୍କୁ ଇଜ୍ଜତ ଦେଇକି ରଖିଛୁ, ଆପଣ ଇଜ୍ଜତ ପାଇବା ଯୋଗ୍ୟ, ଆପଣ ଇଜ୍ଜତ ପାଇବେ। ଆଜି ନୁହେଁ ତ କାଲି ନୁହେଁ, କେଉଁଦିନ ସବୁଦିନ ଆପଣ ପାଇବେ, ଆଜି କାଲି ନୁହଁ, ସେ ସବୁଦିନ ଆପଣ ଇଜ୍ଜତ ପାଇବେ ହିଁ ପାଇବେ, ଇଜ୍ଜତ ପାଇବେ ଆପଣ, କାରଣ ଆପଣ ସ୍ୱାଭିମାନୀ ଲୋକ, ତେଣୁ ବ୍ୟସ୍ତ ହେବାର ନାହିଁ କିଛି।
ସବୁଆଡ଼େ ସବୁ ବତି ଲିଭିଗଲା ପରେ।
ଏଇଟା ମଉସାଙ୍କୁ ଦିଅନ୍ତୁ, ଏଇ ମିଠାଟା ମଉସାଙ୍କୁ, ମଉସା ଝିଅକୁ ଖୁଆଇଦେବେ। ନା ନା, ହଁ ନା, ଆପଣ ଉଠିକି ଯାଆନ୍ତୁ, ଉଠିକି ଯାଇ ଖୁଆଇ ଦିଅନ୍ତୁ, ଗେଲ କରିକି ତାକୁ ଖୁଆଇଦେବେ, ଏମିତି ନିଜ ଝିଅକୁ ଖୁଆଇଦେବେ। ନା ଖୁଆଇଦିଅ ମାଡ଼ି ବସିକି, ତା କାନ୍ଧରେ ହାତ ଦିଅନ୍ତୁ। ହା ବଢ଼ିଆ, ଏଇଟା ସୁନ୍ଦର ଭାବନା। ଏଇଭଳିଆ ଭାବନା ଭିତରେ ହଉ, ଆପଣମାନେ ଭଲରେ ରୁହନ୍ତୁ, ଏତିକି କେବଳ ଆଶା। ଆପଣ ମଞ୍ଚ ଉପରକୁ ଆସିଲେ ମୁଁ ଆପଣଙ୍କୁ ଫୁଲ ଗୋଟେ ଗୋଟେ ଦେବି। ଆସନ୍ତୁ, ଆସନ୍ତୁ ମଞ୍ଚକୁ।
ଏବେ ଗୋଟେ ଫୁଲ ଆପଣଙ୍କ ହାତରେ, ହଁ, ଏବେ ଫୁଲ ଆପଣଙ୍କ ହାତରେ। ଆପଣ ମଉସାଙ୍କୁ ଦେବେ, ମଉସା ଆପଣଙ୍କୁ ଦେବେ, ତାହେଲେ ଭାବ ରହିବ। ଦିଅନ୍ତୁ। ବାह ବାହ ବାହ, କେଡ଼େ ସୁନ୍ଦର କଥାଟି ହେଲା। ହଁ, ମାଉସୀ ଅନେଇଥିବେ ସବୁବେଳେ, ତାଙ୍କ ଦେହ ପାକୁ ଜଗୁଥିବେ। ହଁ, ତାହେଲେ ଯାଇକି ହବ। ସ୍ତ୍ରୀ ଆପଣ ପରା, ଆପଣ ନୁହେଁ କି ତାଙ୍କର ନିଜର ଧର୍ମପତ୍ନୀ? କୁଆଡ଼େ ଯିବେ ସିଏ? ତେଣୁ ଆପଣମାନେ ଭଲରେ ରହିଲେ ଆମେ ସମସ୍ତେ ଭଲରେ ରହିବେ। ଆସନ୍ତୁ, ଆପଣ ଟିକେ ପାଖକୁ ଆସନ୍ତୁ। ସାର୍ ଆସନ୍ତୁ, ଆପଣ ଆସନ୍ତୁ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ରହିଲେ ମଉସା ମାଉସୀ ଆମର ଠିକ୍ ରହିବେ। ଆପଣମାନଙ୍କ ଭଲ ପାଇବା ରହିବା ଦରକାର ତାଙ୍କ ପ୍ରତି, ଏତିକି ହେଉଛି କଥା। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଏଭଳି ବାପା ମାଆଙ୍କ ଉପରେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସବୁ ଭରିକି ରହୁ। ଠାକୁରଙ୍କ ପାଖରେ ନିବେଦନ କରିବି, ଏଭଳି ବାପା ମାଆଙ୍କ ଉପରେ ଆଶୀର୍ବାଦ ବରଷି ଦିଅନ୍ତୁ। ଏଭଳି ସ୍ୱାଭିମାନୀ ବାପା ମା ସବୁବେଳେ ସବୁ ସମୟରେ ତିଷ୍ଠିକି ରୁହନ୍ତୁ, ଆମମାନଙ୍କ ପାଇଁ ଉଦାହରଣ ହେଇକି ରୁହନ୍ତୁ ଆମ ପାଇଁ। ଆଉ ଏକ ଉଦାହରଣ, ଇଏ ହେଲେ ପୁତୁରା, ଯେଉଁ ମନୋଭାବ ନେଇକି ଦାଦାଙ୍କୁ ସେ ଅନେଇଛନ୍ତି। ଇଏ ହେଲେ ଝିଅ, ଯେଉଁ ମନୋଭାବ ନେଇକି ସେ ମାଆଙ୍କୁ ଅନେଇଥିଲେ, ସେଭଳି ମନୋଭାବ, ସେଭଳି ଚିନ୍ତାଧାରା ସବୁ ପୁଅ ଝିଅଙ୍କ ପାଖରେ ରହୁ, ଏତିକି କେବଳ ନିବେଦନ କରି ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର ଆଜ୍ଞା, ନମସ୍କାର।
ଆଶାର ଆଲୋକ, ଆଶାର